ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, 2026 ମସିହା ଆମକୁ ସ୍ୱାଗତ କରୁଛି। 2026 ମସିହାକୁ କ'ଣ ସେମିତି ଆମେ ଯିବାକୁ ଦେବା? 2025ରେ କିଛି ପିଲାମାନେ ସକ୍ସେସଫୁଲ୍ ହେଲେ କି ଚାକିରି ପାଇଲେ, ହଁ, ଆପଣ ଟିଜି ଫିଜିର କିଛି ପାଇଲେ। ଆର୍ଆଇ ହେବା ପାଇଁ ଯେଉଁମାନେ ସ୍ୱପ୍ନ ଦେଖିଥିଲେ, କେଉଁ ନା କେଉଁଠି ଅଧୁରା ହେଇକି ରହିଛି, କାହିଁକିନା ତାର ଆଗର ପ୍ରିଲିମ୍ ଏକ୍ଜାମ୍ ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ମେନ୍ସ ଏକ୍ଜାମ୍ କହିଥିଲା ଫେବୃଆରୀ ମାର୍ଚ୍ଚରେ ହେବାର ଅଛି, ତ ମୋଷ୍ଟ ପ୍ରୋବାବଲି ହେଇପାରେ। କିନ୍ତୁ 2026 ବହୁତ ସାରା ସ୍ୱପ୍ନ ଆଶା ନେଇକି ଆସିଛି। ତ ଆଜି ଗୋଟେ ରିଜଲ୍ୟୁସନ୍ ନେବା, ଗୋଟେ ଶପଥ କରିବା, 2026ଟା ଆମର ବର୍ଷ କରିବା। କାହିଁକିନା ଏଥର ଯେଉଁକି ବହୁତ ବଢ଼ିଆ ଗୋଟେ ଭେକେନ୍ସି ଆପଣମାନେ ପାଇଛନ୍ତି RI, ARI, VW, ICDS ଏକ୍ଜାମ୍ରେ। ଏ ଯେଉଁ ପୋଷ୍ଟ ଏରାଉଣ୍ଡ ଆମେ 3250 ପୋଷ୍ଟ ବାହାରିଛି। ଏଇ 3250 ପୋଷ୍ଟରୁ ଆମ ନାଁରେ ଗୋଟିଏ ପୋଷ୍ଟ କରିନେବା ନା କ'ଣ କହୁଛନ୍ତି? ଯେଉଁମାନେ କହୁଛନ୍ତି ୟେସ୍ ସାର୍, ନିଶ୍ଚୟ ରୂପେ ଗୋଟେ ଥମ୍ବ ହେଇଯାଉ କିମ୍ବା ୟେସ୍ ସାର୍ ଲେଖନ୍ତୁ। ତ ଆଜିର ଏଇ ସେସନ୍ ଆପଣ ନେଇକି ଆସିଛି। ଏଇ ଯେଉଁ ଏକ୍ଜାମ୍ ରହିଛି, ଏକ୍ଜାମ୍କୁ ଲକ୍ଷ୍ୟ କରିକି ଆମକୁ ଭଲ ଭାବରେ ପଢ଼ିବାର ଅଛି, ତାକି ଆମେ ଏଇ ବର୍ଷ 2026ରେ ଗୋଟେ ସକ୍ସେସଫୁଲ୍ ପର୍ସନ୍ ହିଁ ବାହାରିପାରିବା। 3250 ପୋଷ୍ଟରୁ ଗୋଟେ ପୋଷ୍ଟ ଆମର କରିପାରିବା। ତେଣୁ ଗୋଟେ ମାଷ୍ଟର ଷ୍ଟ୍ରାଟାଜି ରହିଛି, କେମିତି କ'ଣ ପଢ଼ିବା, ଡେଲି ରୁଟିନ୍ସ ଭଲ ଭାବରେ ଦେଖନ୍ତୁ। ଭଲ ଦେଖିଲେ ବର୍ତ୍ତମାନ ସନ୍ଦର୍ଭରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଆପଣମାନେ ତ ଅଲରେଡ଼ି ପାଇଛନ୍ତି ନୋଟିସ୍ଟି। ନୋଟିସ୍ ଅନୁସାରେ ଆପଣମାନଙ୍କ ପାଖରେ ଟୋଟାଲି ଆପଣଙ୍କର ପଳେଇ ଆସୁଛି କ'ଣ ନା ଆର୍ଆଇର ଆପଣ 165 ପୋଷ୍ଟ ରହିଲା, 286ଟି ପୋଷ୍ଟ ରହିଛି ଆଇସିଡିଏସ୍ର, 520 ପୋଷ୍ଟ ରହିଛି ଭିଲେଜ୍ ଆଗ୍ରିକଲଚର ୱାର୍କର, ଜୁନିୟର ଆସିଷ୍ଟାଣ୍ଟର ଆପଣଙ୍କର 1237 ପୋଷ୍ଟ, 452 ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର, ଅମିନର 378 ଆଉ 242 ପୋଷ୍ଟ ରହିଛି ଫ୍ରେଣ୍ଡସ୍ ଆପଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ଏ ଟୋଟାଲ ଯେଉଁ 3250 ପୋଷ୍ଟ ଆପଣଙ୍କ ପାଖରେ ରହିଛି, 3250 ପୋଷ୍ଟକୁ କେମିତି ଆମେ ଫୋକସ୍ କରି ପଢ଼ିବା, କେମିତି ପଢ଼ିଲେ ଆମେ 2026ରେ ଆମେ ଗୋଟେ ଅଫିସର ବନିପାରିବା? କାହିଁକିନା ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ଆର ଏକ୍ଜାମ୍, ଆପଣଙ୍କୁ କ'ଣ ଲାଗୁଛି, କେଉଁ ଟାଇପ୍ର ଏକ୍ଜାମ୍ ହେଇପାରେ? ତ ଯାହା ବି ଯେଉଁ ଆଗରୁ ଯେଉଁ ଏକ୍ଜାମ୍ ରହିଥିଲା, ତାର ମେନ୍ସ ଏକ୍ଜାମ୍ ପରେ ହିଁ ଆପଣ ଏଇ ଏକ୍ଜାମ୍କୁ ଏକ୍ସପେକ୍ଟ କରିବେ। ହେଲେ ମୋ ହିସାବରେ ଯଦି ମୁଁ କହିବି, ମୋର ଏକ୍ସପିରିଏନ୍ସରୁ, ଯେହେତୁ କି କୋର୍ଟରେ ବି ଅର୍ଡ଼ର ଥିଲା, ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ଯେଉଁ ରହିଛି, ଯାହାର କି ପ୍ରିଲିମ୍ସ ହିଁ ଆପଣ ଦେଇଛନ୍ତି, ତାର ରେଜଲ୍ଟ ବାହାରିନି। ମେନ୍ସ ଏକ୍ଜାମ୍ ଯିଏ କହିଥିଲା କି ମେନ୍ସ ଏକ୍ଜାମ୍ ଜେନେରାଲି ଆପଣ ଫେବୃଆରୀ ମାର୍ଚ୍ଚ ହଁ ପାଖାପାଖି କରିବାର ଅଛି, ତ ଅବଶ୍ୟ ଆସିନି। କିନ୍ତୁ ମୋତେ ଲାଗୁଛି ତାର ଜଲ୍ଦି ରେଜଲ୍ଟ ବାହାର କରି ସେମାନେ ବି ତାର ଏକ୍ଜାମ୍ କଣ୍ଡକ୍ଟ କରିବେ ହେଲା। ଦେଖିଲେ, ମେନ୍ସ ଏକ୍ଜାମ୍ କଣ୍ଡକ୍ଟ କରିବେ, ତାପରେ ଏକ୍ଜାମ୍। ତ ଏକ୍ଜାମ୍ରେ ଆମେ ଯେଉଁ ଟାଇମ୍ ଫ୍ରେମ୍ ନେବା, ଏରାଉଣ୍ଡ ଆପଣ ମାନେ ରଖନ୍ତୁ, ଆପଣ କେଉଁ ଟାଇମ୍ ନେବା? ତ ଏରାଉଣ୍ଡ ଆପଣଙ୍କର ଭାବି ନିଅନ୍ତୁ ଆଫ୍ଟର ମେ, ମେ ପରେ ହିଁ ଆପଣ ଭାବନ୍ତୁ ଏକ୍ଜାମ୍ ହେବ, I think. ହେଲା, ଦେଖିଲେ ଏଇଟା ଆପଣଙ୍କର ମେ ମାସ, ମାନେ ଆଜିରୁ ଦେଖିଲେ ଆପଣଙ୍କର ପୁରା ଜାନୁଆରୀର 15 ଦିନ ଖଣ୍ଡେ ଅଛି, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, 4-5 ମାସ ଆପଣଙ୍କ ପାଖରେ ଟାଇମ୍ ଅଛି। ଏରାଉଣ୍ଡ ଆମେ 5 ମନ୍ଥସ୍ ଏରାଉଣ୍ଡ ଆମେ ଟାଇମ୍ ଏକ୍ସପେକ୍ଟ କରିପାରିବା। ହେଇପାରେ ଏପଟ ସେପଟ ଯଦି କିଛି ହେଇପାରେ, ହେଲା, ଯେମିତି ଆପଣ ଆଗରୁ କହିଥିଲେ, ଯଦି କିଛି ସେମାନଙ୍କ ପ୍ଲାନିଂରେ କିଛି ଚେଞ୍ଜେସ୍ ହେଇପାରେ, ଟିକେ ଜଲ୍ଦି ବି ଏକ୍ଜାମ୍ ହେଇପାରେ ଆପଣଙ୍କର, ହେଲା। ଯଦି ଆମର ତ ସେମିତି ଆମେ କାହିଁ କହିବା, ଯେହେତୁ OSSSC କିଛି କହିନି, ତ ଓବିୟସଲି ସେ ଦୁଇଟା ଏକ୍ଜାମ୍ କରିବ ହିଁ ଆମେ ଭାବି ନେବା, ହେଲା। ତାର ମେନ୍ସ ଏକ୍ଜାମ୍ କରିବ, ମେନ୍ସ ଏକ୍ଜାମ୍ କଲା ପରେ ଆର ପ୍ରିଲିମ୍ସ ଏକ୍ଜାମ୍ କରିବ, ହେଲା। ଦେଖିଲେ, କାହିଁକିନା ଅଲଗା କିଛି ଆମ ପାଇଁ ଇନଫର୍ମେସନ୍ ଆସିନି, କିନ୍ତୁ ଯାହା ବି ଭାବନ୍ତୁ, ତ ମିନିମମ୍ ତ ଆମ ପାଖରେ ଯାହା ହେଲେ ବି ଦେଖିଲେ ଆପଣଙ୍କର 3 ମାସରୁ 5 ମାସ ସମୟ ନେଇ ରହିଛି। ଆକୁ ଭାବିକି ଯାଆନ୍ତୁ, ତାକୁ ଧରି ପଢ଼ାପଢ଼ି କରନ୍ତୁ। ତ ଏଥର ଦେଖିଲେ ଆପଣ କ'ଣ ଅଛି ନା ଏଥର ଗୋଟେ ସୁଯୋଗ ଦେଖନ୍ତୁ, ଅପରଚ୍ୟୁନିଟି ଆଜ୍ ୱେଲ୍ ଚ୍ୟାଲେଞ୍ଜେସ୍ ମିଶିକି ଆସେ। ଏଥର ଆମ ପାଇଁ ଏଇ ଅପରଚ୍ୟୁନିଟି ଅଛି। ଏଇ ଯେଉଁ ପୋଷ୍ଟ ବାହାରିଛି, ଏଇଟା ଆପଣଙ୍କର ଗୋଟିଏ ରିଟେନ୍ ଟେଷ୍ଟ ହେବ, ହେଲା। ଗୋଟେ ରିଟେନ୍ ଟେଷ୍ଟ 100 ମାର୍କର ହେବ ନା ନାଇଁ? ଏ ଗୋଟେ ଅପରଚ୍ୟୁନିଟି ଆପଣଙ୍କ ହାତରେ ରହିଛି। ଚ୍ୟାଲେଞ୍ଜେସ୍ କ'ଣ ହେବ ନା ଚ୍ୟାଲେଞ୍ଜେସ୍ ଓଭିୟସଲି ଫ୍ରେଣ୍ଡସ୍ ହେବ, ଯେହେତୁ ଗୋଟିଏ ଏକ୍ଜାମ୍, ଆପ୍ଲିକେସନ୍ ଦେଖିଲେ ମୋର ହିସାବରେ ମୋର୍ ଦେନ୍ ତ 4 ଲାକ୍ସ ପିଲା ଆପ୍ଲାଏ କରୁଛନ୍ତି। 4 ଲକ୍ଷରୁ ଅଧିକ ପିଲା ଆପ୍ଲାଏ କରିବେ ବୋଲି ଆମେ ଭାବିବା। ହେଲା, ଦେଖିଲେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିଛି। ଏଜ୍ର ଯଦି ଆମେ ଦେଖିବା, ଏଜ୍ର ଆପଣ ଯଦି ଦେଖିବା, ଆପଣ କ'ଣ ପଳେଇ ଆସୁଛି ନା ଆପଣଙ୍କର ବ୍ରୋଡ଼ ରହିଛି, ହଁ, ଆସ୍ପେକ୍ଟସ୍। ତ ଲଗଭଗ ଆପଣ 20 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ରେଞ୍ଜର ପିଲାମାନେ ଆପ୍ଲାଏ କରିବେ। ତ ଓଭିୟସଲି ଏଇ ପୋଷ୍ଟକୁ ଅଧିକ ପିଲା ଆପ୍ଲାଏ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଭାବନ୍ତୁ 4 ଲକ୍ଷରୁ ଅଧିକ ପିଲା ଆପ୍ଲାଏ କରିପାରନ୍ତି। 4 ଲକ୍ଷରୁ ଅଧିକ ପିଲା ଆପ୍ଲାଏ କରିପାରନ୍ତି ହେଲେ ଆମକୁ କେତେ ପିଲା ଭିତରେ ରହିବାକୁ ପଡ଼ିବ ନା ଏଇ 4 ଲକ୍ଷ ଭିତରୁ 3250 ପୋଷ୍ଟ ଆପଣ ରହିଛି। 3250 ପୋଷ୍ଟ ମାନେ ଆପଣଙ୍କର ପଳେଇ ଆସିଲା, 3250 ପୋଷ୍ଟ ମାନେ 3250 ଇଣ୍ଟୁ 3 ଗୁଣା ପିଲା ନେବ, ହଁ, 3 ଗୁଣା, ତ 9750। ଆପଣଙ୍କୁ 10,000 ପିଲା ଭିତରେ ରହିବାର ଅଛି। 4 ଲକ୍ଷ ପିଲା ଆପ୍ଲାଏ କରିବେ, ଏଇ ଭିତରୁ ଆପଣଙ୍କୁ 10,000 ପିଲା ଭିତରେ ରହିବାର ଅଛି। ତ ଟିକେ ଟଫ୍ ତ ହେବ, ଅନ୍ୟଠୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ହେଲା। କିନ୍ତୁ ଆମେ ଆକୁ ହୋପଫୁଲ୍ ରହିବା ଯେ ଆମେ ପଢ଼ିଛନ୍ତି ଆଗରୁ, ଆମେ ବି ଅଲଗା ଅଲଗା ଏକ୍ଜାମ୍ କ୍ରାକ୍ କରିଛନ୍ତି। ତ ଗୋଟେ ଏକ୍ଜାମ୍ ରହିଛି, ଇଏ ଭଲ ପୋଷ୍ଟ ରହିଛି, ତ ଆମକୁ ଏନି ହାଉ ପଢ଼ିବାର ଅଛି, ଆକୁ ଆଉ କ୍ରାକ୍ କରିବାର ଅଛି। ହେଲା, ପଢ଼ିବାର ଅଛି ଆଉ କ୍ରାକ୍ କରିବାର ଅଛି, କେତେ ବି ଡିଫିକଲ୍ଟ ହେଉନା କାହିଁକି, କାହିଁକିନା ଆମ ସମସ୍ତଙ୍କଠୁ ଆର ଜରୁରତ ଆମ ପାଇଁ ଅଧିକ ଅଛି। ଆମକୁ ଏଇ ଚାକିରି ସବୁଠୁ ଅଧିକ ଜରୁରୀ ଅଛି ଆଉ ଏଇ ଚାକିରି ଆମକୁ କରିବାର ଅଛି। କାହା ପାଇଁ ଅଲଗା କିଛି ଅପସନ୍ ଅଛି? ଆମ ପାଖରେ କିଛି ଅପସନ୍ ନାହିଁ। ଆମ ପାଖରେ ସିର୍ଫ ଏକ ଅପସନ୍ କି ଗୋଟେ ସରକାରୀ ଚାକିରି କରିବାର ଅଛି। ଆଉ ଏଇଟା ସୁଯୋଗ ମିଳିଛି, ଏ ସୁଯୋଗକୁ ଏନି ହାଉ ଆମକୁ ଆପଣେଇବାର ଅଛି। ଚାହେ କେତେ ରାତି ଅନିଦ୍ରା ରହିବାକୁ ପଡ଼େ, ଚାହେ କେଉଁଦିନ ଖାଇବାକୁ ପଡ଼େ, ନ ଖାଇବାକୁ ପଡ଼େ, ଏନିଥିଙ୍ଗ ତ we are ready to sacrifice, but we need one post. ତେଣୁ ଏଇ ଜାମ୍ବାଦନେସ୍ ଯେତେବେଳେ ଆପଣଙ୍କ ପାଖରେ ଆସିବ, ଆପଣ ନିଶ୍ଚୟ ରୂପେ ଏଇ ଏକ୍ଜାମକୁ କ୍ୱାଲିଫାଇ କରିପାରିବେ। ହେଲା, ଦେଖିଲେ। ତେଣୁ ମନେ ରଖିଥାନ୍ତୁ, ଆଉ ଯେଉଁ ସିଲାବସ୍ କ୍ଲିୟର ଯେଉଁଟା ଦେଇଛି ଆପଣଙ୍କର, ମ୍ୟାଥମେଟିକ୍ସ ଆପଣଙ୍କର 20 କ୍ୱେଶ୍ଚିନ୍ 20 ମାର୍କ, ଜେନେରାଲ ଷ୍ଟଡ଼ିଜ୍ 20 question 20 mark, English 20 question 20 mark, Odia 15 question 15 mark ରହିଲା, କମ୍ପ୍ୟୁଟର 15 କ୍ୱେଶ୍ଚିନ୍ 15 ମାର୍କ ରହିଲା, ଲଜିକାଲ ରିଜନିଂ 10ଟା କ୍ୱେଶ୍ଚିନ୍ 10 ମାର୍କ ରହିଲା। ଟୋଟାଲି ଆପଣ 100 ମାର୍କ। 100 ମାର୍କକୁ ଯଦି ମୁଁ କହିବା, ଆପଣ କହୁଛନ୍ତି କେତେ ଏକ୍ସପେକ୍ଟ, କଟଅଫ୍ କେତେ ଏକ୍ସପେକ୍ଟ କରୁଛନ୍ତି? ଇଏ ଆପଣଙ୍କୁ 90 ମିନିଟ୍ସରେ ଦେବାର ଅଛି। 90 ମିନିଟ୍ସରେ ଆପଣଙ୍କୁ 100 କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି। ଫ୍ରେଣ୍ଡସ୍, 90 ମିନିଟ୍ରେ 100 କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି। କିଏ କିଏ ସବୁ ଆଗରୁ କରିଛନ୍ତି, କେଉଁମାନେ ପୁରା ଦେଢ଼ ଘଣ୍ଟାରେ ଆପଣ 100 କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିପାରୁଛନ୍ତି? ଇଏ ଦୁଇଟା ବହୁତ ଜିନିଷ। ଏଇଟା ଆପଣଙ୍କୁ ଦୁଇଟା ଜବରଦସ୍ତ ଚ୍ୟାଲେଞ୍ଜିଂ ହେବ। ଏକ ତ ହେଇଗଲା ଟାଇମ୍ ମ୍ୟାନେଜମେଣ୍ଟ। ବହୁତ ପିଲା, ଆପଣଙ୍କୁ ଏବେ ବି କହିବି, ଆପଣ ମକ୍ ଟେଷ୍ଟ ଦିଅନ୍ତୁ, ଆପଣ ଦେଢ଼ ଘଣ୍ଟାରେ 100 କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବେ। ବହୁତ ପିଲା ଅଛନ୍ତି, କହିବେ, ସାର୍, ମୁଁ ଘଣ୍ଟାରେ କରିଦେଉଛି। ୟେସ୍, ହଁ, you can do. ଆପଣ କରୁଛନ୍ତି ମାନେ ବହୁତ ବଢ଼ିଆ, welcome. ହଁ, ଦେଖିଲେ ତ ଏଇଠି ଦୁଇଟା ଚ୍ୟାଲେଞ୍ଜ ହେବ, ଭଲରେ ମନେ ରଖିବେ। ଗୋଟେ ଚ୍ୟାଲେଞ୍ଜ ହେଇଯିବ ଆପଣଙ୍କୁ ମକ୍ ଟେଷ୍ଟ, ଟାଇମ୍ ମ୍ୟାନେଜମେଣ୍ଟ। ଜଣାପଡ଼ିବନି ଆପଣ 50-60 କ୍ୱେଶ୍ଚିନ୍ କରିଥିବେ, ଦେଢ଼ ଘଣ୍ଟା ସମୟ ପଳାଇବ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଆପଣ ହେଇପାରେ। ଦେଖିଲେ, ଦ୍ୱିତୀୟ କଥା ରହିବ କ'ଣ ନା କଟ୍ ଅଫ୍। କଟ୍ ଅଫ୍ କ୍ଲିୟର କରିବା ଅଛି ତ ହାଇ ଏକ୍ୟୁରେସି ଦରକାର। ଏଇଠି ତ ମୁଁ ଏକ୍ସପେକ୍ଟ କରିବି ଫ୍ରେଣ୍ଡସ୍, ଏଥର କଟ୍ ଅଫ୍ ଆପଣ ଭାବନ୍ତୁ, 100ରୁ ଯଦି ଗୋଟେ ଏକ୍ଜାମ୍ ହେଉଛି, I Hope କି 90+ ଟାର୍ଗେଟ୍ କରି ହିଁ ଯାଆନ୍ତୁ। 4 ଲକ୍ଷ ପିଲା ଦେବେ, 10,000 ପିଲା ପାଇବେ। 90+ ଟାର୍ଗେଟ୍ କରି ଯାଆନ୍ତୁ। ମୁଁ ଏତିକି ଆପଣଙ୍କୁ ଡିମୋଟିଭେଟ୍ କରିବା ପାଇଁ କହୁନି, ହେଲେ କିନ୍ତୁ ଚ୍ୟାଲେଞ୍ଜିଂ ତ ଫ୍ରେଣ୍ଡସ୍ ହେବ, ଚ୍ୟାଲେଞ୍ଜିଂ ତ ହେବ। ଯେଉଁ ପିଲାମାନେ ଆରଥର ଆପ୍ଲାଇ କରିଛନ୍ତି, RI wait କରିଛନ୍ତି, ସେମାନେ ବି ଆପ୍ଲାଇ କରିବେ, ଆପଣ ବି ଆପ୍ଲାଇ କରିବେ। ହେଲା, ଦେଖିଲେ। ତେଣୁ କଟ୍ ଅଫ୍ ସେତେବେଳେ ତ ଆମେ ଜାଣିବା ଯେତେବେଳେ କି ଆପଣଙ୍କର ଏକ୍ଜାମ୍ର କ୍ୱେଶ୍ଚିନ୍ ଆସିବ ହରି, ଇଜି କ୍ୱେଶ୍ଚିନ୍ କି ଡିଫିକଲ୍ଟ ଲେଭେଲ୍ କ୍ୱେଶ୍ଚିନ୍, ଡେପ୍ଥ କ'ଣ କ୍ୱେଶ୍ଚିନ୍ ରହିଛି ଆମେ ଦେଖିବା। କିନ୍ତୁ ମୁଁ କହିବି, ଏଇ ଏକ୍ଜାମ୍କୁ ଏତେ ଇଜିରେ ଆପଣ ନେବା ଉଚିତ ହେବନି। କାହିଁକି? ଆପ୍ଲିକେସନ୍ ରେଟ୍ ବହୁତ ବଢ଼ିବ। ଏକ୍ଜାମ୍ର ପାଟର୍ନ ଗୋଟିଏ ରହିଛି, ତ ପିଲାମାନେ ସବୁବେଳେ ପୁରା ଜିଜାନ ଲଗେଇକି ପଢ଼ିବେ। ହେଲା, ଆଉ ପିଲାମାନେ ଅଲରେଡ଼ି ପଢ଼ିକି ରହିଛନ୍ତି, ଆହୁରି ଭଲ ଭାବରେ ପଢ଼ିବେ। ତେଣୁ ଆପଣଙ୍କୁ ଭଲଠୁ ଆଉ ଟିକେ ଅଧିକ ଭଲ ପଢ଼ିବାର ଅଛି। ହେଲା, ଦେଖିଲେ ତ ଦୁଇଟା ଉପରେ ଆପଣ କାମ କରିପାରିବେ। ଯଦି କୌଣସି ପିଲା ଏ ଭିତରୁ କେଉଁଟା ବି ଗୋଟେ ୱିକ୍ କଲା, ତାହେଲେ ସେଇଟା ଆପଣଙ୍କୁ ଆଡ଼ଭାଣ୍ଟେଜ୍ ହେବ। ଦୁଇଟା ଜିନିଷ ଆପଣ କରିବେ। କ'ଣ କରିବେ? ଟାଇମ୍ ମ୍ୟାନେଜମେଣ୍ଟ। ଆପଣ କ'ଣ କରିବେ? ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କ ପାଖରେ ରହିବ। ଟାଇମ୍ ମ୍ୟାନେଜମେଣ୍ଟ କେମିତି ଟାଇମ୍ ମ୍ୟାନେଜମେଣ୍ଟ ବଢ଼ାଇବେ? Through mock test. ଅଧିକରୁ ଅଧିକ ମକ୍ ଟେଷ୍ଟ ଦେଲେ ହିଁ ଆପଣ ଟାଇମ୍ ମ୍ୟାନେଜମେଣ୍ଟ ବଢ଼ାଇ ପାରିବେ। ଦେଖିବେ, ମୁଁ ଦେଢ଼ ଘଣ୍ଟା ସମୟରେ 100ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିପାରୁଛି ନାହିଁ, ଆଟେଣ୍ଡ କଲା ପରେ ଆକୁରେସି କେତେ ରହୁଛି, ତାପରେ ଆପଣ ଦେଖିବାର ଅଛି ଆକୁରେସି କେତେ ରହିବାର ଅଛି। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ମୁଁ ଆପଣଙ୍କୁ କହିବି, ଆପଣ ନିଜେ ଚେକ୍ କରିନିଅନ୍ତୁ। ଆପଣ ଏବେ ନର୍ମାଲ୍ ଆପଣ ମକ୍ ଟେଷ୍ଟ ଦିଅନ୍ତୁ, ଦେଖିବେ ମନେକର 100 ମାର୍କରୁ ଆପଣ 70-80 ମାର୍କ ରହୁଛି। ତ ଯେତେବେଳେ ଟେଷ୍ଟ ଦେବେ, ଆପଣ 100 ମାର୍କରୁ ସେ 70-80 ମାର୍କ ହିଁ ରହିବ। କାହିଁକିନା ଆଜ୍ ୟୁଜୁଆଲ୍ ଆପଣଙ୍କର ଯେଉଁ ନଲେଜ୍ ପାରାଡାଇମ୍ଟା ରହିଛି, ଯେତିକି ନଲେଜ୍ ପାରାଡାଇମ୍ ଆପଣ ରହିଛି, ସେଇଠି ଯେତିକି କ୍ୱେଶ୍ଚିନ୍ ଗୁଡ଼ା ରହିଛି ପ୍ରିଣ୍ଟ ଆଉଟ୍ ହୋଇ, ତା ଅନୁସାରେ ଆପଣ କ'ଣ କରୁଛନ୍ତି, ତାର ଆନ୍ସର୍ ଆପଣ ଦେଉଛନ୍ତି। ତ ଆପଣ ସେତିକି ରହିଲେ ସେ 70-80 ମାର୍କ ହିଁ ଆପଣ ରହିଯିବେ। ସେ 100ରୁ 70-80 ମାର୍କ ରଖିବେ, ଏଥିରେ ସାଟିସ୍ଫାଇ ହେବନି ଯେତେବେଳେ ପର୍ଯ୍ୟନ୍ତ। ଏଇ ଏକ୍ଜାମ୍ ଯଦି ଆପଣ ସ୍ପେଶାଲ୍ ଟାର୍ଗେଟ୍ କରୁଛନ୍ତି, ତ ମୁଁ କହିବି ତ ଓଭିୟସଲି ଆପଣ 90+ ଟାର୍ଗେଟ୍ କରି ଯାଆନ୍ତୁ। ହଁ, ହେଇପାରେ SC ST ପିଲାଙ୍କୁ କମ୍ ମାର୍କ ମିଳିପାରେ, what May ବି, କିନ୍ତୁ ଫ୍ରେଣ୍ଡସ୍, କ'ଣ ବି ହେଇଯାଉ, କିନ୍ତୁ ଆମକୁ 90 ଉପରେ ହିଁ ଟାର୍ଗେଟ୍ ରଖିକି ଯିବାକୁ ପଡ଼ିବ ବର୍ତ୍ତମାନଠୁ, ନହେଲେ ହେବନି। ମେ ବି କମ୍ ଯାଇପାରେ, କୋଶ୍ଚିନ୍ ଲେଭେଲ୍ ହାର୍ଡ଼ ହେଇଯାଇପାରେ, ଯାହା ବି ହେଇଯାଉ। ଯଦି କୋଶ୍ଚିନ୍ ଲେଭେଲ୍ ହାର୍ଡ଼ ହେଲା, ସେ ଅନୁସାରେ ପିଲାମାନେ ଏମିତି ଦେବେ, ତା ଅନୁସାରେ ଆପଣ ରଖିବାକୁ ପଡ଼ିବ। ମାନେ କୋଶ୍ଚିନ୍ ବେଶୀ ହାର୍ଡ଼ ଅଛି, ଅଧିକ ପିଲା, ଅନ୍ୟ ପିଲାମାନେ 70 75 କଲେ, ଆପଣ 76 କରିବାର ଅଛି। ତ ସବୁବେଳେ ଆମକୁ ଭାବିବାକୁ ପଡ଼ିବ ଅଧିକ କରିବା ଥିଲେ କି ଆପଣ 90+ ପାଇଁ ପ୍ରିପାରେସନ୍ କରିଥିଲେ ସେ ହେବ। ତେଣୁ ଦୁଇଟା ଜିନିଷ ଆମକୁ କରିବାର ଅଛି। ଗୋଟେ ହେଲା ଟାଇମ୍ ମ୍ୟାନେଜମେଣ୍ଟ, ସେକେଣ୍ଡ ହେଲା ଆପଣଙ୍କୁ ଆକୁରେସି, ସେକେଣ୍ଡ ହେଲା ଆପଣଙ୍କୁ ଆକୁରେସି ମେଣ୍ଟେନ୍ କରିବାର ଅଛି। ତେଣୁ ଆକୁରେସି କହି ସାର୍, ମୁଁ ତ ସବୁ ଜାଣିଲିଣି, ଓଭରଅଲ୍ ସବୁ ପଢ଼ିଦେଲିଣି, ମୋର କନସେପ୍ଟ ସବୁ ପଢ଼ିଦେଲିଣି, କିନ୍ତୁ ମୁଁ କେମିତି ଆକୁରେସି ବଢ଼େଇବି? ଏ ଗୋଟେ ବହୁତ ବଡ଼ ଜରୁରୀ ଫ୍ରେଣ୍ଡସ୍। ତେଣୁ ଆପଣ ଯେତେବେଳେ ପର୍ଯ୍ୟନ୍ତ ମକ୍ ଟେଷ୍ଟ ଦେଉନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜାଣିବେ। ତେଣୁ ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟ ଦେଲା ପରେ ଆପଣ ୱିକ୍ ଏରିଆ ଗୁଡ଼ା କ'ଣ କ'ଣ ଅଛି ଦେଖନ୍ତୁ। ଏଇ ଏକ୍ଜାମ୍ ପାଟର୍ନ ଅନୁସାରେ ମୁଁ ଆପଣଙ୍କୁ କହିବି ମେନଲି ଆପଣ କ'ଣ କ'ଣ ଅଧିକ ନା ଆପଣ ୱେଟେଜ୍ ରହିବ। ତ ଓଭିୟସଲି ମୁଁ କହିବି, ଏଇଠି ଏକ୍ଜାମ୍ ପାଟର୍ନ ଆପଣ ଦେଖୁଛନ୍ତି ଯଦି, ଏଇଠି ଆପଣଙ୍କୁ ଅଧିକ ତ ଫୋକସ୍ ଦେବାକୁ ପଡ଼ିବ କେଉଁଠି ନା ଆପଣ ମ୍ୟାଥମେଟିକ୍ସଟା, ଇଂଲିଶଟା। ମ୍ୟାଥମେଟିକ୍ସ, ଇଂଲିଶ ଅଧିକ 20 20 ମାର୍କ ରହିଛି, ହେଲା, 20 ମାର୍କ, 20 ମାର୍କ ରହିଛି। ଲଜିକାଲ ରିଜନିଂରୁ 10ରୁ 10 ଆପଣ ଟାର୍ଗେଟ୍ କରନ୍ତୁ। ଓଡ଼ିଆରୁ 15 15 ଟାର୍ଗେଟ୍ କରନ୍ତୁ। କମ୍ପ୍ୟୁଟରର 15ରୁ ଯାହାହେଲେ ଆପଣଙ୍କର 12ରୁ 15 ଭିତରେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ହେଲେ କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ ଆପଣ ରହିଗଲା। ଜେନେରାଲ ଷ୍ଟଡି ସମସ୍ତଙ୍କର ଏଭରେଜ୍ ମାର୍କ ମିଳିବ। 20 ମାର୍କ ଅଛି ମାନେ ଭାବନ୍ତୁ 15+ ମାର୍କ ତ ଆମକୁ ଆଣିବାର ଅଛି ଏଠୁ। ଆଉ ମ୍ୟାଥମେଟିକ୍ସଟା ବହୁତ ଚ୍ୟାଲେଞ୍ଜିଂ, କାହିଁକିନା ଏଇ ଯେଉଁ ଟାଇମ୍ କମ୍ ଅଛି, ଯେଉଁ ପିଲାମାନେ ଅଧିକ ମ୍ୟାଥ୍ ପ୍ରାକ୍ଟିସ୍ କରିବ ନା ତୁମେ, ହେଲା, ତୁମେ ଫସିଯିବ ଏଠି। ଗୋଟେ ଗୋଟେ ମ୍ୟାଥ୍ ଅଧିକ ଟାଇମ୍ ତୁମକୁ ନେଇଯିବ। ଏଠି ବହୁତ କମ୍ ଟାଇମ୍ ମିଳୁଛି, 90 ମିନିଟ୍ରେ 100ଟା କୋଶ୍ଚିନ୍। ମ୍ୟାଥ୍ରେ ଯଦି ସେତେ ସ୍ପିଡ଼ ପ୍ରାକ୍ଟିସ୍ କରୁନ, ଦେଖୁ ଦେଖୁ ଆନ୍ସର୍ ହେଇଯିବାକୁ ପଡ଼ିବ। ମାନେ ମ୍ୟାଥ୍ ଏମିତି ପ୍ରାକ୍ଟିସ୍ କର, ଏମିତି ପ୍ରାକ୍ଟିସ୍ କର, ଯେମିତି ପଚାରୁଛ କି ଇଣ୍ଡିଆର ଲାର୍ଜେଷ୍ଟ ରିଭର ଗଙ୍ଗା, ତ ମ୍ୟାଥ୍ରେ ଦେଖୁ ଦେଖୁ ତା ଆନ୍ସର୍ଟା ଫଟାସ୍ କିନା ପଳେଇ ଆସିବାକୁ ପଡ଼ିବ। ସେଇଟାକୁ ଭାବିକି ଗୁଣନ ହରଣ କରିବାକୁ ହେବନି। ତେଣୁ କେତେବେଳେ ସମ୍ଭବ ନା ଯେତେବେଳେ ବାରମ୍ବାର ପ୍ରାକ୍ଟିସ୍ କରିବ, ବାରମ୍ବାର ପ୍ରାକ୍ଟିସ୍ କରିବ। ତ ମ୍ୟାଥ୍ ଆଗରୁ ବି କହିଥିଲି, ଏବେ ବି କହୁଛି, ଅଙ୍କ କଷା, ଇଂଲିଶ ଘୋଷା, ଆଉ ସବୁ ପାଠ ଫସର ଫସା। ଇଂଲିଶ ଯଦି ଆପଣ ଡେଲି ଘୋଷୁନାହାନ୍ତି, ନୂଆ ନୂଆ ୱାର୍ଡ଼ ଘୋଷୁନାହାନ୍ତି, ଗ୍ରାମାର ଟେକ୍ନିକ୍ ଜାଣୁନାହାନ୍ତି, ତାହେଲେ ଇଂଲିଶରେ ଆପଣ ପଛୁଆ ରହିବେ। ଅଙ୍କ ଯଦି କଷୁନାହାନ୍ତି, ଖାଲି କହିବୁ ସାର୍ ସବୁ ଟ୍ରିକ୍ ଜାଣିଦେଲି, ୟୁଟ୍ୟୁବ୍ ଦେଖିଦେଲି, ସର୍ଟ ଟ୍ରିକ୍ ସବୁ ଜାଣିଦେଲି, ଆରେ ତାକୁ ଆପ୍ଲାଏ କରି ସାଙ୍ଗେ ସାଙ୍ଗେ ଆନ୍ସର୍ ବାହାର କର, କଷ, କଷିକି ଆନ୍ସର୍ ବାହାର, କଷିକି ଆନ୍ସର୍, ତାହେଲେ ଆପଣ ଏକ୍ଜାମ୍ ଭଲ କରିପାରିବେ। ତେଣୁ ଏଇଟା ଦୁଇଟା ଟ୍ରାପ୍ ଆପଣଙ୍କର ମ୍ୟାଥ୍ ରହିଛି, ଇଂଲିଶ ରହିଛି। ଏ ଦୁଇଟା ଉପରେ ଅଧିକ କାମ କରିବାକୁ ପଡ଼ିବ ଫ୍ରେଣ୍ଡସ୍, ହେଲା, ଅଧିକ କାମ କରିବାକୁ ପଡ଼ିବ। ଏଥିରେ କୌଣସି ନାଇଁ, ମୁଁ କହୁଛି ଆପଣଙ୍କୁ କ'ଣ କ'ଣ ଟପିକ୍ ଗୁଡ଼ା ରହିଛି, କ'ଣ କ'ଣ ପଢ଼ିବେ ଆପଣ ଆ ବିଷୟରୁ, ହେଲା, ଦେଖିଲେ ଆପଣଙ୍କର ଠିକ୍ ଅଛି। ଇଏ ମନେ ରଖିଥାନ୍ତୁ, ଦୁଇଟା ଚ୍ୟାଲେଞ୍ଜିଂ ହେବ, କଟ୍ ଅଫ୍ ହାଇ ଯାଇପାରେ। ସେକେଣ୍ଡ ରହିଲା ଆପଣ କ'ଣ ରହିଯିବ ନା ଆପଣଙ୍କର ଏଇଠି ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ପ୍ରୋବ୍ଲେମ୍ ହେଇପାରେ। ଏ ଦୁଇଟା ଆପଣଙ୍କୁ କାମ କରିବାର ଅଛି। ଦେଢ଼ ଘଣ୍ଟାରେ ମୁଁ 100 କୋଶ୍ଚିନ୍ କେମିତି ଆଟେଣ୍ଡ କରିବି, ହାଇ କଟ୍ ଅଫ୍ କେମିତି କ୍ଲିୟର କରିବି, ଦୁଇଟା କଟ୍ ଅଫ୍ କ୍ଲିୟର ହେବ ଆକୁରେସିରେ, ଆପଣ କଟ୍ ଅଫ୍ କ୍ଲିୟର ହେବ, ହେଲା, ଦେଖିଲେ। ଓକେ, ସେଥିପାଇଁ ସମସ୍ତଙ୍କୁ କହିବି, ଯେଉଁମାନେ ବି ସବୁ ମକ୍ ଟେଷ୍ଟ ଦେବ, ମକ୍ ଟେଷ୍ଟ ଦେଲା ପରେ ତୁମେ ଯେଉଁ ମକ୍ ଟେଷ୍ଟ ପରେ ଇଭାଲୁଏସନ୍ କର, ହେଲା, ମକ୍ ଟେଷ୍ଟ ପରେ ଇଭାଲୁଏସନ୍ କରିବ, ଯେଉଁଟା ଠିକ୍ ହେଲା। ଦେଖ, 3-4 ହଜାର କୋଶ୍ଚିନ୍ ଯଦି ତୁମ ମାଇଣ୍ଡରେ ଛାପିଗଲା ନା କୋଶ୍ଚିନ୍ ସହିତ ଆନ୍ସର୍, ଏଇ ୱାନ୍ ଡେ ଏକ୍ଜାମ୍ ଗୁଡ଼ାକ OSSC through SSC ଆରାମସେ ତୁମେ କ୍ରାକ୍ କରିପାରିବ। 3-4 ହଜାର କୋଶ୍ଚିନ୍ ସେଗୁଡ଼ାକୁ ଛାପିଯିବାର ଅଛି। କୋଶ୍ଚିନ୍ ଆସିଲା ମାନେ ସେଟା ଭୁଲ ହେବାକୁ ହେବନି। ସେଇଟା ଯେତେବେଳେ ହେବ, ଆମେ ଯେତେବେଳେ କି ଆମର ୱିକ୍ ପଏଣ୍ଟ ଉପରେ କାମ କରିବା। ଯେତେବେଳେ ମକ୍ ଟେଷ୍ଟ ଆପଣ ଦେଲେ, ଯେଉଁଟା ଠିକ୍ ହୁଏ ତାକୁ ଭୁଲି ଯାଆନ୍ତୁ, ଯେତିକି ଭୁଲ ରହିଲେ ତାକୁ ୱାନ୍ ଲାଇନ୍ରେ କରି ଲେଖିଦେବେ, ୱାନ୍ ଲାଇନ୍ ଲେଖିଦେବେ। ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ଚିଲିକା ମାରିଛନ୍ତି, ସେଟା ମନେ ରଖିଥିଲେ ବ୍ରାକିସ୍ ୱାଟର ଲେକ୍ଟା, ଆମର ହେଲା ଅଂଶୁପା ଲେକ୍। ଲେଖିଦେବେ ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଅଂଶୁପା ଲେକ୍। ଯେତେଟା କୋଶ୍ଚିନ୍ ଭୁଲ ହେଉଛି, ତା ଆନ୍ସର ଗୁଡ଼ା ୱାନ୍ ଲାଇନ୍ ୱାନ୍ ଲାଇନ୍ କରି ଗୋଟେ ବଡ଼ ଖାତା କରନ୍ତୁ, ଲେଖି ରଖନ୍ତୁ। ନେକ୍ସଟ ଟେଷ୍ଟ ଦେବା ପୂର୍ବରୁ ଏଇ ଯେଉଁ ଭୁଲ ହେଇଥିବ ସେଗୁଡ଼ା ପଢ଼ିକି ନେକ୍ସଟ ଟେଷ୍ଟ ଦିଅନ୍ତୁ, ନେକ୍ସଟ ଟେଷ୍ଟ ଦିଅନ୍ତୁ। ଏମିତି ହେଇ ହେଇ ଆପଣଙ୍କୁ ଟେଷ୍ଟରେ ଆପଣଙ୍କର ପୁରା 90+ ଇନ୍ ସ୍କୋରିଂ ହେବ। ଯେକୌଣସି ଟେଷ୍ଟ ଦେଲେ ସେ ଆଖି ବୁଜିକି ଏସବୁ ସବଜେକ୍ଟ ରହିଛି, ମୋର 90+, 90+, 90+ ରହୁଛି, ତ 100% ଆପଣ ଗ୍ୟାରେଣ୍ଟି ଦେଇ ଆପଣ ଏକ୍ଜାମ୍ କ୍ରାକ୍ ହେଇଯିବ। କିନ୍ତୁ ସେଇ ଲେଭେଲକୁ ଆପଣ ଆସିବାକୁ ପଡ଼ିବ, ସେଥିରେ ସବୁବେଳେ କାମ କରିବାକୁ ପଡ଼ିବ, ନିଜର ୱିକନେସ୍ ଉପରେ କାମ କରିବାକୁ ପଡ଼ିବ। ତେଣୁ ଏକ୍ଜାମ୍ ପାଟର୍ନ ବୁଝିଲେ, 100 ମାର୍କର କୋଶ୍ଚିନ୍ ଅଛି। ଆମେ ତ ସମସ୍ତେ ମିଶିକି 4 ଲକ୍ଷ ପିଲା ଆପଣ ଏକ୍ଜାମ୍ ଦେବେ। ମୋଷ୍ଟ ପ୍ରୋବାବଲି ମୁଁ ଭାବୁଛି OMR ବେସ୍ ହିଁ ଆପଣ ଏକ୍ଜାମ୍ ହେବ, ହେଲା, OMR ବେସ୍ ହିଁ ଏକ୍ଜାମ୍ ହେବ। ସରି, OMR କହୁଛି କି ଆପଣ କମ୍ପ୍ୟୁଟର ମୋଡ଼ରେ, CBRE mode ହେଉଛି, କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେବ ଆପଣଙ୍କର। ଦେଲା ପରେ ଆପଣଙ୍କର ଏଇଠୁ କ'ଣ ହେବ ନା ସେ ଯେତିକି ପୋଷ୍ଟ ବାହାରି, ସେ 3250 ପୋଷ୍ଟରୁ ତିନି ଗୁଣା, ମାନେ ଆପଣ 9750 ପିଲାଙ୍କୁ ସେମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ ଡାକିବେ। କମ୍ପ୍ୟୁଟର ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କହିବା, ଏଇଟା ଆପଣଙ୍କୁ କେତେ ନା 40% ମାର୍କ ରଖିବାର ଅଛି, ନାଇଁ ଆପଣଙ୍କ ଏଠି ଠିକ୍ ଅଛି, ରଖିବାର ଅଛି। ରଖିଲା ପରେ ଏଠି କ୍ୱାଲିଫାଇଂ ହେବ। ତାପରେ ଆପଣ DV କି 1.25 ପିଲା ଡାକିବେ, ହେଲା। ଦେଖିବେ ତ ମୁଖ୍ୟ ଟାର୍ଗେଟ୍ ହେଲା ଆମକୁ ଏଠି ରହିବାର ଅଛି 9750, ହେଲା, 9750 ପିଲା ଭିତରେ ରହିବାର ଅଛି। ତ ଆପଣ କହିବେ ସାର୍ ଆର ସିଲାବସ୍ କ'ଣ ଅଛି? ଦେଖନ୍ତୁ, ମୁଁ ସିଲାବସ୍ ଯଦି ଆପଣଙ୍କୁ ଡେସିଫର କରେ, ଯାହାକି ତାର ଦେଖିଲେ ଆପଣଙ୍କର ଯେଉଁ କି କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଅନୁସାରେ ଆଗରୁ ତ ଏଇ ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମ୍ ହୁଏ, କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ରେ 10th standard question ଆସେ, ହେଲା, ଦେଖିଲେ ଯାହା ବି। ତ ସିଲାବସ୍ ଯଦି ଆମେ ଦେଖିବା ରିଟନ୍ ଟେଷ୍ଟର ଆପଣଙ୍କର ଇଂଲିଶର ଦେଖନ୍ତୁ, verb, tense, modal, active, passive voice, subject verb agreement, ଏଇ ପାର୍ଟରୁ ଆପଣ ଇଂଲିଶ କୋଶ୍ଚିନ୍ ଆସେ। Connectors, types of sentence, direct indirect speech, comparison ଉପରେ କୋଶ୍ଚିନ୍ ଆସିପାରେ। ଆର୍ଟିକଲ୍ସ, ନାଉନ୍, ପ୍ରୋନାଉନ୍ସ, ପ୍ରିପୋଜିସନ୍ ଆସିପାରେ। ବା ସମ୍ ଟାଇମ୍ ବି ଦେଖିଲେ ଏଇ ଟାଇପ୍ର ଏକ୍ଜାମ୍ରେ ଗୋଟେ ପେସେଜ୍ ଦେଇ ଦେଇ କିଛି କୋଶ୍ଚିନ୍ ପଚାରେ ଆପଣଙ୍କୁ, ହେଲେ ଦେଖିଲେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ବି ପଚାରିପାରେ, ହେଲେ ଦେଖିଲେ। କିନ୍ତୁ ବର୍ତ୍ତମାନ 20 ମାର୍କ ଯେହେତୁ ରହିଛି, ଆମେ ଏଇଟାକୁ ଟିକେ ସେତେ ନେବାନି, ବଟ୍ ଏଇ ତିନିଟା ଜିନିଷ ତ ଆପଣ ୟା ଉପରେ ଭଲ ଭାବରେ କାମ କରିବାର ଅଛି, ଆପଣଙ୍କୁ ଡେଭଲପମେଣ୍ଟ କରିବାର ଅଛି, ହେଲା ଦେଖିଲେ।
ଯେଉଁମାନେ ଇଂଲିଶ ଭଲ ହେଉଛି, ବହୁତ ବଢ଼ିଆ କଥା। ଅଦରୱାଇଜ୍ ଆପଣ ଏଠି ଜିରୋ ଟୁ ହିରୋ ବ୍ୟାଚ୍ ଆମର ରହିଛି ଷ୍ଟୋରରେ, ଆପଣମାନେ ନେଇପାରିବେ। ଇଂଲିଶ ବରାବର ଡିଟେଲ୍ସ ଡିସ୍କସ୍ କରିବା ପାଇଁ 7 ନଭେମ୍ବର, ଇଏ ଆପଣଙ୍କର 14 ନଭେମ୍ବର ଷ୍ଟାର୍ଟ ହେଇଛି। ଯେଉଁ ବି ରେକର୍ଡ଼େଡ଼ କ୍ଲାସ୍ ଆପଣ ବାରମ୍ବାର ଦେଖିପାରିବେ। ହେଲା ଦେଖିଲେ ଆପଣ ନେଇପାରିବେ। ଏଠି ବି Y595, Y595 code ଯଦି ଆପଣ ବ୍ୟବହାର କରୁଛନ୍ତି, ଇଏ ଗୋଟେ ଆପଣଙ୍କୁ ଡିସକାଉଣ୍ଟ ହେଇକି ପାଇଯିବେ। ହେଲା, ଯେଉଁମାନେ ଚାହିଁବେ, ଇଂଲିଶ ୱିକ୍ ଅଛି, ଆପଣ ନେଇପାରିବେ। ଓଡ଼ିଆ କଥା ଯଦି ମୁଁ କହିବି, ଓଡ଼ିଆ ଉପରେ ଆପଣଙ୍କୁ କାମ କରିବାର ଅଛି। Transformation of sentences, affirmative, negative, interrogative, exclamative, simple, compound, complex, transformation word, ସନ୍ଧି, ସମାସ, antonym and synonym, correction of common errors in words, idiom and phrases, ତଦ୍ଧିତ, କୃଦନ୍ତ, ପଙ୍କ୍ଚୁଏସନ୍ ମାର୍କସ୍, ଏସବୁ ହେଲା। ଏସବୁଗୁଡ଼ା ଆପଣଙ୍କର ଉପରେ କାମ କରିବାର ଅଛି। ହେଲା ଦେଖିଲେ, ଯେଉଁଟାକି ଅଲରେଡ଼ି OSSSC ତାର ସାଇଟ୍ ଦେଇଥିଲା କି ଏଇଟା କମନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ପାଇଁ ଇଏ ସିଲାବସ୍ ଆପଣଙ୍କର ରହିବ। ଏସବୁଗୁଡ଼ା ଉପରେ ଆପଣଙ୍କୁ କାମ କରିବାର ଅଛି। ହେଲା ଦେଖିଲେ, ଏଥିରେ ତେଣୁକରି ଆପଣ ଗ୍ରାମାଟିକାଲ ନଲେଜ ବଢ଼ାଇବା ପାଇଁ ଆଡ଼ାରେ ବି ଦେଖିଲେ, ଆଡ଼ା ଷ୍ଟୋରରେ ଏଇ ବହି ରହିଛି ଆପଣଙ୍କର। ଦେଖନ୍ତୁ, ଇଏ ଓଡ଼ିଆ ବ୍ୟାକରଣ ରହିଛି ଆପଣ 5000 ପ୍ଲସ୍ MCQ ଆପଣ ଅର୍ଡ଼ର କରିପାରିବେ। ଇଏ ଜେନେରାଲ ଇଂଲିଶ ବି ରହିଛି ଅବଜେକ୍ଟିଭ ପାଇଁ, ଯେଉଁଟାକି ଆପଣ ବହୁତ ହେଲ୍ପଫୁଲ୍ ହେବ। ହେଲେ ତ ଏଇ ବହି ଗୁଡ଼ା ଆପଣ ଅର୍ଡ଼ର କରିପାରିବେ। ମନେ ରଖିଥିବେ, ଏଠି କୋଡ଼୍ ଆପଣ Y595 ନିଶ୍ଚୟ ବ୍ୟବହାର କରିବେ। ତ ଇଂଲିଶ ଗ୍ରାମାର ପାଇଁ, ଓଡ଼ିଆ ଗ୍ରାମାର ପାଇଁ ଏ ବହି ବି ରହିଛି, ଆପଣ ଯେଉଁମାନେ ଚାହିଁବେ ଅର୍ଡ଼ର କରିକି ପଢ଼ିପାରିବେ। ଦେନ୍ ଆମେ ଯଦି ଦେଖିବା ସାର୍, କହିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ସିଲାବସ୍ ଦେଖିଲେ ଆପଣଙ୍କର ମେନଲି ଯଦି ଆମେ ଦେଖିବା, OSSSCରେ ଏ ଯାପରେ ଫୋକସ୍ କରେ number system, HCM, LCM, square, square roots, cubes, cube roots, percentage, average, simple interest and compound interest, profit, loss, discount, partnership, ratio and proportion। ଏଇ ପାର୍ଟର ସବୁ ମ୍ୟାଥରେ ଆପଣ କ'ଣ ଆସେ ନା କ୍ୱେଶ୍ଚିନ୍ ଆସେ। ତେଣୁ ଆକୁ ଆପଣ ଟିକେ ଭଲ ଭାବରେ ଫୋକସ୍ କରିକି ପଢ଼ନ୍ତୁ। ହେଲା, ଆକୁ ଟିକେ ଭଲ ଭାବରେ ଫୋକସ୍ କରିକି ପଢ଼ନ୍ତୁ। ତ ମୁଁ ଆର ସେଡ୍ୟୁଲ୍, ଟାଇମ୍ ସେଡ୍ୟୁଲ୍ ବି ଆପଣ ଦେଇ, ତ ଦେଖିକି ଯେଉଁ ସମୟ ଆପଣ ସୁବିଧା ସେ ସମୟରେ ଭଲ ଟାଇମ୍ ଦେଇକି ଗୋଟେ ପଢ଼ିବେ। ହେଲା, ଜିକେରେ କହିଲେ ଆପଣଙ୍କର historical events, dates, personalities in places ଉପରେ ଦେଖିବେ, ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍ ଆପଣଙ୍କର, states, countries, institutions with headquarter, books and authors, scientific facts and discoveries with dates, persons, uses, current events with places and personalities, matching questions of miscellaneous type। ତା ସହିତ ଏନଭାୟରନମେଣ୍ଟ, କ୍ଲାଇମେଟ୍ ଚେଞ୍ଜ ବି, ଯେହେତୁ ICDS ମିଶିକି ରହିଛି, ଏନଭାୟରନମେଣ୍ଟ କ୍ଲାଇମେଟ୍ ଚେଞ୍ଜ ବି ଆପଣ ଟିକେ ଦେଖିନେଇଥିବେ। ହେଲେ ଏନଭାୟରନମେଣ୍ଟ କ୍ଲାଇମେଟ୍ ଚେଞ୍ଜ ପାର୍ଟକୁ ବି ଟିକେ ଦେଖିନେଇଥିବେ। ଏସବୁ ଗୁଡ଼ାକ ଫୋକସ୍ କରିକି ଆପଣଙ୍କୁ ଜେନେରାଲ ଷ୍ଟଡ଼ିଜ୍ରେ ଆପଣ ଫୋକସ୍ କରିକି ପଢ଼ିବାକୁ ପଡ଼ିବ। ରିଜନିଂ କଥା କହିବା ତ ଏଥର ଟିକେ ଆପଣଙ୍କ 10ଟା, 10 ମାର୍କ ରହିଛି, 10ଟା କ୍ୱେଶ୍ଚିନ୍। ତଥାପି ଯେଉଁ ଟପିକ୍ ଗୁଡ଼ା ଦେଖିଲେ, blood relation, linear arrangement, calendar, order and ranking, clock, number series, dice, data sufficiency, then ଆପଣଙ୍କର inequality, figure counting, Venn diagram, ଏଗୁଡ଼ାକୁ ଆପଣ ଟିକେ ଫୋକସ୍ କରନ୍ତୁ। ହେଲେ ଆପଣ ଆକୁ ଫୋକସ୍ କରିକି ପଢ଼ନ୍ତୁ। ଯଦି ଆମେ ଦେଖିବା କୋଉଠି ପଳେଇ ଆସିବ ନା ଆପଣଙ୍କର ରିଜନିଂ। ହେଲା ଦେଖିଲେ, ଏ ରହିଛି ଆପଣଙ୍କର। ତ ଆପଣଙ୍କୁ ଏଥିରେ ସାହାଯ୍ୟ କରିବା ପାଇଁ ଯଦି ଆମେ କହିବି, ନିଶ୍ଚୟ ରୂପେ ଇଏ ଯେଉଁ ପୁରା OSSSCର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକ ହେଲା, ଇଏ 2014ରୁ 24 ପର୍ଯ୍ୟନ୍ତ ଯାହା ଯାହା ଏକ୍ଜାମ୍ ହେଇଛି, ଏ ବହିଟି ଆଡା ଷ୍ଟୋର ରହିଛି, ଆପଣ ଚାହିଁଲେ ଆକୁ ଅର୍ଡ଼ର କରିପାରିବେ ସମସ୍ତେ। ହେଲା, ଆଉ ଆପଣଙ୍କର ଏଇଟା ଲକ୍ଷ୍ୟ ହେଲା, ଏଇଟା ଓଡ଼ିଶା ଜିକେ ଦେଇଛି, ଇଣ୍ଡିଆରେ ବି ଖାଲି ଲକ୍ଷ୍ୟ ପାଇଯିବେ ଜିକେ। ହେଲା, ଇଣ୍ଡିଆ ଜିକେ ଲକ୍ଷ୍ୟ ବହିଟି ଇଏ ବି ଷ୍ଟୋର ରହିଛି, ଆପଣ ଅର୍ଡ଼ର କରିପାରିବେ। ହେଲା ଦେଖିଲେ, ଆପଣଙ୍କର ଏଠି ଅର୍ଡ଼ର କରିକି ପଢ଼ିପାରିବେ। କମ୍ପ୍ୟୁଟର କଥା ଯଦି କହିବି, କମ୍ପ୍ୟୁଟର ନଲେଜ ପାଇଁ ଆପଣଙ୍କର ଦେଖନ୍ତୁ, MS ୱିଣ୍ଡୋଜରେ introduction of Windows, MS Office, MS Word, MS PowerPoint, MS Excel, MS Access ଆଉ ଇଣ୍ଟରନେଟ୍। ହେଲା ଦେଖିଲେ, ଇଣ୍ଟରନେଟ୍ ବେସିକ୍ ନଲେଜ ଗୁଡ଼ାକ, ଯେହେତୁ ଇଣ୍ଟରନେଟ୍ର କେମିତି କ'ଣ ସବୁ ଆପ୍ଲିକେସନ୍ ଆପ୍ରେ ବି ଟିକେ ଆପଣଙ୍କର ଡିଫରେଣ୍ଟ ଜେନେରେସନ୍ସ ଅଫ୍ କମ୍ପ୍ୟୁଟର୍ସ। ହେଲା, ଏ ଉପରେ ଆପଣ କ୍ୱେଶ୍ଚିନ୍ ଆସୁଛି, ଆକୁ ଟିକେ ଭଲରେ ପଢ଼ିବେ। ତ ନିଶ୍ଚୟ କହି ଏ ବହିଟି ଆପଣଙ୍କର ଆରିହାନ୍ତର ଆସୁଛି। ଦେଖିଲେ, ଆମ ଷ୍ଟୋରରେ ଆଡାର ସେମିତି କିଛି ବହି ନାହିଁ, ମୁଁ କଥା ହେଉଥିଲି, ଆମର ଏଇ ବହି ଗୋଟେ ନେଇକି ଆସୁଛୁ। ହେଲା ଦେଖିଲେ, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେସନ୍ କୋର୍ସ ଆମର ଅଛି, ଆପଣ ଚାହିଁଲେ ନେଇପାରିବେ। କିନ୍ତୁ ଏଇଟା ଗୋଟେ ଅଛି, ଗୋଟେ କମ୍ପ୍ୟୁଟର ଆୱାରନେସ୍ ଉପରେ ଆରିହାନ୍ତର ଭଲ ବହିଟି, ପ୍ରାୟ ପିଲା ଫଲୋ କରନ୍ତି। ହେଲା, ଏ ବହିଟି ଆପଣଙ୍କର ଅନଲାଇନ୍ ମିଳିଯାଉଛି ବି, ଆପଣ ଆମାଜନ୍ ଫାମାଜନ୍ ବି ଆକୁ ଅର୍ଡ଼ର କରିଦେଇପାରିବେ। କମ୍ପ୍ୟୁଟର ପାଇଁ ଆର ଲେଟେଷ୍ଟ ମାନେ ଏଡ଼ିସନ୍ଟା ନେଇକି ପଳେଇ ଆସିବେ, ନେଇକି ଆସି ପ୍ରିପାରେସନ୍ କରିବେ। ତ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଉପରେ ଏ ବହିଟି ବି ଆପଣଙ୍କୁ ବହୁତ ଗାଇଡ଼ କରିବ। ହେଲା ଦେଖିଲେ, ଏତିକି ସୋର୍ସେସ୍କୁ ନେବାର ଅଛି, ଆପଣଙ୍କୁ ପାଠପଢ଼ା ଷ୍ଟାର୍ଟ କରିଦେବାର ଅଛି ଫ୍ରେଣ୍ଡସ୍, କାହିଁକିନା ଆମକୁ ବହୁତ ଆଗକୁ ଯିବାର ଅଛି। ହେଲା ଦେଖିଲେ, ଦେନ୍ ଯଦି ମୁଁ କହିବି, ଆପଣମାନେ କହିବେ ସାର୍ କ'ଣ ଆମେ ଷ୍ଟଡି ପ୍ଲାନ୍ ରଖିବା? ଦେଖନ୍ତୁ, ଏଇଟା ଗୋଟେ ମୁଁ ଏର୍ଲି ଯେଉଁମାନେ ସକାଳୁ ଉଠିକି ପିଲାମାନେ ପଢ଼ନ୍ତି ତାଙ୍କ ପାଇଁ ଗୋଟେ ବନେଇ ଦେଇଛି। ଯେଉଁମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହୁଛନ୍ତି, ଆପଣ ହିସାବରେ ଆପଣ ଆଡ଼ଜଷ୍ଟ କରିଦେବେ, ଏତିକି ଏତିକି ଟାଇମ୍ ହିଁ ଦେବେ, ଯେଉଁ ଯେଉଁ ଟାଇମ୍ରେ ମୁଁ ବାହାର କରିଛି। ଯେମିତି ଦେଖନ୍ତୁ, ମୁଁ ଆପଣ ସକାଳ ଯେଉଁମାନେ ସକାଳୁ ଉଠୁଛନ୍ତି 4:30, 4ଟା, 4:30 ଉଠି ପଡ଼ନ୍ତୁ। ହେଲା ଦେଖନ୍ତୁ, ସକାଳୁ ଉଠି ପଡ଼ିଲେ ଫ୍ରେଣ୍ଡସ୍ ବହୁତ ଭଲ, କାହିଁକିନା ଆପଣଙ୍କର ବହୁତ ସାରା ଯେଉଁ ଆପଣ ବ୍ରେନ୍ ବହୁତ ପିସ୍ ଥିବ, ବହୁତ ସାରା ବି ହରମୋନ୍ ଗୁଡ଼ା ଯେଉଁ ଝରିଥିବ, ଯେଉଁଟା ଆପଣ ପାଠ ପଢ଼ିବା ଭଲ ମନେ ରହେ। ଆପଣ ଲକ୍ଷ୍ୟ କରିଥିବେ, ଯେଉଁମାନେ ବି ସକାଳୁ ଉଠି ପଢ଼ନ୍ତି ଭଲ ମନେ ରହେ। ଆପଣ ସକାଳୁ ମୁଁ କହିବି 5ଟାରୁ 7ଟା ଭିତରେ ଯଦି ପଢ଼ିବେ, ଦିନସାରା ଆପଣ ଯେତିକି ପଢ଼ିବେ ସେତିକି ମନେ ରହେ, ତାଠୁ ଭଲ ମନେ ରହିବ ସକାଳ ସମୟଟା। ହେଲା, ତ ଟାଇମ୍ ଦିଅନ୍ତୁ। ତ ମୁଁ କହିବି 5ଟାରୁ 6:30 ଆପଣ ଇଏ ଆପଣଙ୍କର ଟାଇମ୍ ଦିଅନ୍ତୁ ଇଂଲିଶ ଭୋକାବ ଆଉ ଗ୍ରାମାରରେ। ଇଂଲିଶ ୱେଟେଜ୍ ଏଇଠି ଅଧିକ ରହିଛି, ନିଶ୍ଚିତ ଭାବେ କହିବି ଆପଣ ଆକୁ ଟିକେ ସମୟ ଦିଅନ୍ତୁ। ହେଲେ ଇଂଲିଶ ଭୋକାବ ଆଉ ଗ୍ରାମାର ପାର୍ଟ ଆପଣ ପଢ଼ିବେ, କାହିଁକିନା ଏଇଠି ଘୋଷା ପାଠ ହଁ ନା, ଘୋଷିବାକୁ ତ ପଡ଼ିବ। ଗ୍ରାମାର ତ ବୁଝିବେ ଆପଣଙ୍କୁ, ହେଲେ ଗ୍ରାମାର ନ ବୁଝିଲେ ହେବନି। କିନ୍ତୁ ଇଂଲିଶଟା ମନେ ରଖିବେ, ୱାର୍ଡ଼ର କାପାସିଟି ଯାହାର ଅଧିକ ୱାର୍ଡ଼ ଘୋଷି ଯଦି ଆପଣ ମନେ ରଖିପାରିଲେ ତାହେଲେ ଭଲ। ଏବେ ମୁଁ କହୁଛି, ଏବେ ବି ସମୟ ଅଛି, ଦିନକୁ 5ଟା 6ଟା ନୂଆ ନୂଆ ୱାର୍ଡ଼ ଘୋଷି ଆପଣ ମନେ ରଖନ୍ତୁ, ଦେଖିବେ ଗ୍ରାମାର ଫ୍ରାମାର ଆପଣଙ୍କୁ ବହୁତ ସହଜ ହେଇଯିବ। ଆରେ ଅର୍ଥଟା ଆସୁନଥିବ, ଆପଣ ଇଂଲିଶ ୱାର୍ଡ଼ର ଅର୍ଥଟା ଜାଣିନାହାନ୍ତି ତ କ'ଣ ଗ୍ରାମାର ଜାଣିଲେ କ'ଣ କରିବେ? ତ ୱାର୍ଡ଼ କାପାସିଟି ଭୋକାବ୍ ଟିକେ ଅଧିକ ରହିବା ଦରକାର। ସକାଳୁ ଉଠିଲେ ଆପଣଙ୍କର ଇଂଲିଶ ଭୋକାବ ହେଇଗଲା, ଗ୍ରାମାର, ଇଏ ଆପଣ ସକାଳୁ ଉଠୁ ଉଠୁ ଇଏ ଆପଣ କାମ କରନ୍ତୁ 5ଟାରୁ 6:30 ପର୍ଯ୍ୟନ୍ତ। ଯେହେତୁ ଇଂଲିଶଟା ଟିକେ ଆମେ କେଉଁଠି ନା କେଉଁଠି ୱିକ୍ ରୁହନ୍ତି ପ୍ରାୟ ପିଲା, ତ ନିଶ୍ଚୟ ବି ଆପଣ ବହୁତ ହେଲ୍ପଫୁଲ୍ ରହିବ। ଦେନ୍ ଆପଣଙ୍କର 7ଟାରୁ 9ଟା ଯଦି ମୁଁ କହିବି, କରେଣ୍ଟ ଆଫେୟାର୍ସ ନିଅନ୍ତୁ। ଯେହେତୁ ଆମର ବି ଆଡ଼ାରେ ବି ଯେଉଁମାନେ ପଢ଼ୁଛନ୍ତି, ଓଭିୟସଲି ଆପଣ ବିଭୁ ସାର୍ଙ୍କୁ ଫଲୋ କରୁଥିବେ। ଓଡ଼ିଶାର ବେଷ୍ଟ କରେଣ୍ଟ ଆଫେୟାର କହିବି ମୁଁ ଆପଣ frequently for one day exam ସେଲେ ଦେଖିଲେ ଆପଣଙ୍କର। ତେଣୁ 7ଟା 8ଟା ବିଭୁ ସାର୍ଙ୍କ କ୍ଲାସ୍ ରହୁଛି, 7ଟା 8ଟା ଆପଣ କ୍ଲାସ୍ କରନ୍ତୁ। କଲା ପରେ ଆଉ ଯେଉଁ 8ଟାରୁ 9ଟା ଆପଣ ନିଜେ ଆଉ ଟିକେ ଦେଖିକି କରେଣ୍ଟ ଆଫେୟାର ଆଉ କ'ଣ କ'ଣ ରହିଗଲା କି ଏଇଠୁ ମୁଁ କେଉଁଟା ସର୍ଟନିଂ କରିବି, ହେଲା ଆଗରୁ କେଉଁଟା ରହିଛି, ତାକୁ ଟିକେ କନସୋଲିଡେଟ୍ କରନ୍ତୁ ବା ସାର୍ ଯାହା ପଢ଼େଇଲେ ତାକୁ ଟିକେ କନସୋଲିଡେଟ୍ କରନ୍ତୁ। ହେଲେ କରେଣ୍ଟ ଆଫେୟାର ବହୁତ ଜରୁରୀ। ଏଇଠି ବି ଆପଣ ଯେଉଁ ବୁକ୍ସ, ଅଥର୍ସ, ଏସବୁ ଗୁଡ଼ା କ'ଣ କରେଣ୍ଟ ଆଫେୟାର ଯେଉଁ ନ୍ୟୁଜ୍ ଗୁଡ଼ା ଆସୁଛି, ନୂଆ ନୂଆ ନ୍ୟାସନାଲ୍ ପାର୍କ କ'ଣ ହେଇଗଲା, ନୂଆ ନୂଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ ହେଇଗଲା, ଆକୁ ଟିକେ ଆଉ ଟିକେ ନିଜେ ଘଣ୍ଟାଏ କ୍ଲାସ୍ କଲା, ଘଣ୍ଟାଏ କ୍ଲାସ୍ କଲା ପରେ ଆଉ ଗୋଟେ ଆନାଲିସିସ୍ କରିକି ତାଠୁ ଇମ୍ପୋର୍ଟାଣ୍ଟ କ'ଣ ଗୁଡ଼ା ସେଟା ଲେଖିକି ରଖନ୍ତୁ। ହେଲେ ସବୁଗୁଡ଼ା ଯାହା ପଢ଼ାଉ ସବୁଗୁଡ଼ା ଡେଲି ସେଗୁଡ଼ା ଆପଣ ଏକ୍ଜାମ୍ରେ ଆସିବ, ମାନେ ସେଇଠୁ ଇମ୍ପୋର୍ଟାଣ୍ଟ କ୍ଲାଇମେଟ୍ ଚେଞ୍ଜ ସହିତ କ'ଣ ରିଲେଟେଡ଼ ରହିଛି, ହେଲେ କ'ଣ ବହି ବୁକ୍ସ ଅଥର ଆସିଲା, ଅବିଚୁଆରୀ କ'ଣ ଆସିଲା, ଆକୁ ଟିକେ ଭାଗ ଭାଗ କରିକି ଆପଣ ଟିକେ ନିଜର ଯେଉଁ ଖାତା କରିଥିବେ କରେଣ୍ଟ ଆଫେୟାର ତାକୁ ମେଣ୍ଟେନ୍ କରନ୍ତୁ। ସକାଳ 7ଟା 9ଟା ଆପଣ କରେଣ୍ଟ ଆଫେୟାର ସମୟ ଦିଅନ୍ତୁ। ବର୍ତ୍ତମାନ ସବୁ ଏକ୍ଜାମ୍ରେ କରେଣ୍ଟ ଆଫେୟାର ଡାଇନାମିକ୍ ବି ରହୁଛି, ତ ଓଭିୟସଲି ଏଇଠୁ ଯେଉଁ ଷ୍ଟାଟିକ୍ ଫ୍ୟାକ୍ଟ ଗୁଡ଼ା ଯେଉଁଟା କରେଣ୍ଟରେ ଥାଉଛି, ସେଗୁଡ଼ା ସବୁ ଏକ୍ଜାମ୍ରେ ପଚରା ହେଉଛି, ତେଣୁ ଆପଣ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଆପଣ କହିବି ଫ୍ରେଣ୍ଡସ୍, ଇଏ ଆପଣ 9ଟା ପରେ ଯାଆନ୍ତୁ ଭାରି ବ୍ରସ୍ ଫ୍ରସ୍, ମାନେ ଆଗରୁ ତ ଏଇଠି ଆପଣ ସେ 6:30ରୁ 7ଟା ଗେପ୍ ରଖିଛି, ବ୍ରସ୍ ଫ୍ରସ୍ କରି ଟିକେ ଫ୍ରେଶ୍ ହେଇଛି, ଫ୍ରେଶ୍ ହେଇ 7ଟା 9ଟା ଆପଣ କରେଣ୍ଟ ଆଫେୟାର କ୍ଲାସ୍ କଲେ, ପଢ଼ିଲେ। ଦେନ୍ ଆପଣଙ୍କର 9ଟାରୁ ଯେଉଁମାନେ ବି ଅଫିସ୍ ଫଫିସ୍ କାମ କରୁଛନ୍ତି, ଆପଣ ଆରାମସେ ଉଠନ୍ତୁ, ଗାଧୁପାଧ କରି ଫ୍ରେଶ୍ ଫ୍ରେଶ୍ ହେଇ ଅଫିସ୍ ପଳାନ୍ତୁ, କିମ୍ବା ଯେଉଁ ପିଲାମାନେ ଖାଇଦେଇକି ଟିକେ ଆପଣ 9ଟାରୁ 11ଟା ଆଉ ପଢ଼ନ୍ତୁ, କାହିଁକିନା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ରେନ୍ ବି ଆପଣ ସସେପ୍ଟିବିଲିଟି ରହିବନି। ତ ଆପଣ ଫ୍ରେଶ୍ ଫ୍ରେଶ୍ ହୁଅନ୍ତୁ, ହେଇକି ଆଉ ଥରେ 11ଟାରୁ ବହି ଧରି ବସନ୍ତୁ, ଯେଉଁମାନେ ରେଗୁଲାର ପଢ଼ୁଛନ୍ତି ଷ୍ଟୁଡେଣ୍ଟସ୍। ତ 11ଟାରୁ 1 ଆପଣ ରଖନ୍ତୁ ମେଥ୍ ଆଉ ରିଜନିଂ। ଅଧିକ ଟାଇମ୍ ମେଥ୍କୁ ଦେବେ, ରିଜନିଂ କମ୍ ଦେବେ। ମେଥ୍ର ଯେଉଁ ଟପିକ୍ ଗୁଡ଼ା ଦେଲି ତାକୁ ଆପଣ ଭାଗ କରିଦିଅନ୍ତୁ। ୱିକ୍ରେ 2 ଦିନ ଏ ଟପିକ୍ କରିବି, ହେଲା 2 ଦିନ ଏ ଟପିକ୍ କରି ଆପଣ ଭାଗ କରିଦେଇକି ଇଏ ଆପଣଙ୍କର 11ଟାରୁ 1 PM ପର୍ଯ୍ୟନ୍ତ ଆପଣ ମେଥ୍କୁ ଟାଇମ୍ ଦିଅନ୍ତୁ। ହେଲା ଦେଖିଲେ ଫ୍ରେଶ୍ ଫ୍ରେଶ୍ ଗାଧୁଆ ପାଧୁଆ ଖାଇ ପିଇ କରୁଛନ୍ତି, ଫ୍ରେଶ୍ ଲାଗିବ ଟିକେ। ହେଲେ ଦେଖିଲେ ଆପଣ କରିବେ। କଲା ପରେ ଗୋଟେ ବେଳୁ ଯଦି ପାରିବେ, ଦେଖନ୍ତୁ ସମସ୍ତଙ୍କୁ କହିବି ଯେଉଁ ପିଲାମାନେ ଆଉ କିଛି କାମ କରନ୍ତି, ଯେଉଁମାନେ ଜବ୍ ଫବ୍ ଅଛି ତ ଜବ୍ରେ ଅଛନ୍ତି ଆପଣ, ଯେଉଁମାନେ ନାହିଁ, ହେଲା ଦେଖିଲେ ଆପଣଙ୍କର ତ 1ରୁ ଆପଣ ଚାହିଁଲେ ଘଣ୍ଟା ଘଣ୍ଟା ଶୋଇପଡ଼ିଲେ ଭଲ ମୋ ମତରେ। ହେଲା 1ରୁ 2ଟା ଯଦି ଆପଣ ପାରୁଛନ୍ତି, ଗୋଟେ ଘଣ୍ଟା ଶୋଇପଡ଼ନ୍ତୁ। ଶୋଇପଡ଼ିଲେ କ'ଣ ହେବ ନା ପୁଣି ଆପଣଙ୍କର ବ୍ରେନ୍ର ବହୁତ ସାରା ହରମୋନ୍ ଝରିବ, ଯେଉଁଟା ଆପଣ ଦେଖି ବହୁତ ଫ୍ରେଶ୍ ଲାଗେ ଆଉ ବଢ଼ିଆ ମନେ ରହିବ। ହେଲା ଦେଖିଲେ। କିନ୍ତୁ ଇଏ ଗୋଟେ ୟୁଜୁଆଲ୍ ହେବିଟ୍ କଲେ ଆଗକୁ ଆପଣ ଚାକିରି ଫାକିରି କଲେ ଟିକେ ଅସୁବିଧା ହେଇପାରେ। ହେଲା ଦେଖିଲେ, ହଉ ଚାକିରି କଲେ ସେତେବେଳେ ଆପଣ ଚେଞ୍ଜ କରିବେ ଆଉ। ହେଲା ତ ବର୍ତ୍ତମାନ ଆପଣ ଟିକେ ଶୋଇପଡ଼ିଲେ ବେଟର୍। ହେଲା ତ ଘଣ୍ଟା ଘଣ୍ଟା ଶୋଇପଡ଼ନ୍ତୁ, ଉଠିକି ଆଉ ଟିକେ ବୁଲାବୁଲି କରନ୍ତୁ। ତ କମ୍ପ୍ୟୁଟରକୁ ଯଦି ମୁଁ କହିବି, ଆପଣ 3ଟାରୁ 4ଟା ଟାଇମ୍ ଦିଅନ୍ତୁ ସବୁବେଳେ ଭଲ। ଇଏ କମ୍ପ୍ୟୁଟର ଅନଲାଇନ୍ ସବୁ ଦେଖନ୍ତୁ, କମ୍ପ୍ୟୁଟର କୋଶ୍ଚିନ୍ ଗୁଡ଼ା କ'ଣ ଡିସ୍କସନ୍ ହେଇଛି, ସେ ବହିଟା ଯେଉଁ କହିଲି ସେ ବହିଟା ଆଣିକି ଟିକେ ଆପଣ କମ୍ପ୍ୟୁଟର ପଢ଼ିବେ। କମ୍ପ୍ୟୁଟର ଟିକେ ଭିତରେ ଭିତରେ କୋଶ୍ଚିନ୍ ଆସୁଛି, ଆଗରୁ ବଡ଼ ସହଜ ସହଜ କୋଶ୍ଚିନ୍ ଆସୁଥିଲା, କିନ୍ତୁ ଏବେ ଭିତରେ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଉପରେ ଆପଣ ସବୁ କୋଶ୍ଚିନ୍ ଆସୁଛି, ତେଣୁ ଟିକେ ଟିକେ ଭଲ ଦେବେ ଟାଇମ୍। ହେଲା ତ ଆପଣଙ୍କର 2ଟାରୁ ଷ୍ଟାର୍ଟ କରିବେ, 3ଟା ପର୍ଯ୍ୟନ୍ତ 4ଟା ପର୍ଯ୍ୟନ୍ତ ପଢ଼ିଲେ, ନହେଲେ 3ଟାରୁ ଷ୍ଟାର୍ଟ କରି 4ଟା ପଢ଼ନ୍ତୁ, କିନ୍ତୁ ରେଗୁଲାର ପଢ଼ନ୍ତୁ। ହେଲା ଦେଖିଲେ। ଦେନ୍ ଆପଣ କହିବି ସନ୍ଧ୍ୟାଟା ଆମର 5ଟାରୁ 8ଟା ଇଏ ବେଷ୍ଟ ଟାଇମ୍ ଆପଣଙ୍କର ସବୁବେଳେ। ହେଲେ 4ଟାରୁ ଆପଣ ବନ୍ଦ କରିଦେଇ ଫ୍ରି ବୁଲାବୁଲି କରିପାରିବେ, କିଛି ଯଦି ଖିଆ ପିଆ କରି ଟିକେ ଖାଇବେ। ତାପରେ 5ଟାରୁ 8ଟା ଇଏ ବହୁତ କ୍ରୁସିଆଲ ପିରିୟଡ଼। ଏଇଠି ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ ଆପଣ ଦେଖନ୍ତୁ। ଜେନେରାଲ ଷ୍ଟଡ଼ିଜଟାକୁ ଆପଣ ଦିନକୁ 2ଟା ଖଣ୍ଡ ଟପିକ୍ ବାଣ୍ଟନ୍ତୁ। ମାନେ ଆଜି ହିଷ୍ଟ୍ରି ମନେକର ଜୋଗ୍ରାଫି ପଢ଼ିଲେ, ହେଲା ଦେଖିଲେ, କାଲି ପଲିଟି ଇକୋନୋମି ପଢ଼ନ୍ତୁ, ଏମିତି ଭାଗ କରିକି ଦିନକୁ 2ଟା ଲେଖା ଆପଣଙ୍କର ଭାଇ ଦିଅନ୍ତୁ, ଏଇ ବାରେ ଏଇଟା ପଢ଼ିବେ। ହେଲା ଦେଖିଲେ, ପଢ଼ିକି ଆପଣଙ୍କର କ'ଣ ନା ଜେନେରାଲ ଷ୍ଟଡ଼ିଜଟା ଆପଣ ଟାର୍ଗେଟ୍ କରନ୍ତୁ 5ଟାରୁ 8ଟା PM। ହେଲା ଆପଣ ହିସାବରେ ଯେଉଁଟା ଆପଣ କମ୍ଫର୍ଟେବଲ୍ ଲାଗିବ ଆକୁ କରନ୍ତୁ। ହେଲା ଦେଖିଲେ କରିକି ଦେନ୍ ଆପଣ କହିବି 8ଟା ପରେ ଆପଣ ଖାଇଦିଅନ୍ତୁ। ହେଲେ ଖାଇଦେଲେ ଭଲ। ହେଲେ 8ଟାରୁ 8ଟା 9ଟା ଭିତରେ ଖାଇଦେଲେ ଭଲ। ବେଶୀ ଲେଟ୍ରେ ଖାଇଲେ ବି ଟିକେ ହଜମ ପ୍ରୋବ୍ଲେମ୍ ହୁଏ ପିଲାଙ୍କର, ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ହୁଏ। 8ଟାରୁ 9ଟା ଖାଇଦେଲେ ଭଲ। ଆପଣ ଟିକେ ସେପଟେ ଆଗକୁ ଟିକେ କ'ଣ ନା ଗେପ୍ ମିଳିବା ଦରକାର। ହେଲା 8ଟାରୁ 9ଟା ଖାଇଦେଲେ, 9ଟାରୁ ଖାଇଦେଇ ଖାଇକି ଶୋଇବା ସାଙ୍ଗେ ସାଙ୍ଗେ ଶୋଇବାନି। ତେଣୁ 9ଟାରୁ 10ଟା ଆମେ କ'ଣ କରିବା ନା ଓଡ଼ିଆକୁ ଆପଣ ଟାଇମ୍ ଦିଅନ୍ତୁ। ହେଲା ଓଡ଼ିଆକୁ ଟାଇମ୍ ଦିଅନ୍ତୁ, ଓଡ଼ିଆ ଆମେ ପୁରା ଟାର୍ଗେଟ୍ କରିବା ଅଛି। ହେଲା 9ଟାରୁ 10ଟା ଆପଣ ଓଡ଼ିଆ ପଢ଼ନ୍ତୁ। ଓଡ଼ିଆ ପଢ଼ିଲା 10ଟାରୁ 11ଟା ଆପଣ 50ଟା MCQ practice କରନ୍ତୁ। ମକ୍ ଟେଷ୍ଟ ସମସ୍ତେ ନେଇଯାଆନ୍ତୁ। ହେଲା ଆମର ଟେଷ୍ଟ ପ୍ରାଇମ୍ଟା 200-300 ଟଙ୍କା ପଡ଼ୁଛି, କିଣି ଦିଅନ୍ତୁ, ସେଠି ସବୁ ପ୍ରକାର ମକ୍ ଅଛି। ହେଲା ଦେଖିଲେ ମକ୍ ଟେଷ୍ଟ ଗୋଟେ ଦେବେ, ହେଲେ ଗୋଟେ ମକ୍ ଟେଷ୍ଟ ଦିଅନ୍ତୁ, 100 କୋଶ୍ଚିନ୍ର ହଉ ବା 50 କୋଶ୍ଚିନ୍ର ହଉ, ଭଲ ଦେଇଦେବେ। ନହେଲେ ତ ଆପଣ ସେକ୍ସନାଲ୍ ଟେଷ୍ଟ ଗୋଟେ ଦୁଇଟା ଦେଇଦେବେ, 25 25 50 କୋଶ୍ଚିନ୍ ହେଇଯିବ। ମକ୍ ପ୍ରାକ୍ଟିସଟା କରିଦେଲା ପରେ ଇଏ ଆପଣଙ୍କର 50 MCQକୁ ଆପଣ କେତେ ଭିତରେ ସେ 30 to 45 minutes ଭିତରେ ଦିଅନ୍ତୁ। ତାପରେ ତାକୁ ଟିକେ ଆନାଲିସିସ୍ କରନ୍ତୁ, କେଉଁଟା ଭୁଲ ହେଲା। ହେଲା, ମକ୍ଟା ଦେଲା ପରେ ଖାଲି ମକ୍ଟା ଦେଲେ କିଛି ଲାଭ ନାହିଁ। ଯେଉଁଟା ଠିକ୍ ହେଲା ତାକୁ ଛାଡ଼ିଦେବେ, ଯେଉଁଟା ଭୁଲ ହେଲା ତାକୁ ୱାନ୍ ଲାଇନର୍ କରିକି ଲେଖିଦେବେ। ତା ଆନ୍ସରଟା ଲେଖିଦେଇ ୱାନ୍ ଲାଇନର୍ କରିକି ଗୋଟେ ନୂଆ ଖାତାରେ ଲେଖିକି ରଖିବେ। ନେକ୍ସଟ ଯଦି କାଲି ଆଉ ଥରେ ମକ୍ ଦେବା ପୂର୍ବରୁ ଯେଉଁଟା ଭୁଲ ହେଇଥିବ ତାକୁ ପଢ଼ିଦେବେ, ତ କାଲି ମକ୍ଟା ଦେବେ, ଦେଖିବେ ଆପଣଙ୍କର ଗ୍ରୋ ହେଉଛି ନାହିଁ। ହେଲା, ଇଏ ବହୁତ ଜରୁରୀ ଫ୍ରେଣ୍ଡସ୍। ହେଲା, ଏତିକି କରିବେ। ରାତିରେ ଟିକେ ଆନାଲିସିସ୍ କରିକି ଶୋଇବେ, କ'ଣ ନା ମୁଁ ଏଇ ଯେଉଁ ଦିନର ଯେଉଁ ଦିନଚର୍ଯ୍ୟା ଥିଲା ସବୁଗୁଡ଼ା ମୁଁ କେତେଟା ଠିକ୍ କରିଛି, ହେଲା, କେତେଟା ମୁଁ ଯେଉଁ ସେଡ୍ୟୁଲ୍ ବନେଇଥିଲି କେତେଟା ଠିକ୍ କରିଛି, ହେଲା, କେତେଟା କରିଛି ଆଉ କେତେଟା ଛାଡ଼ିନି। ଯଦି ଆପଣ ଲାଗୁଛି 70% ପ୍ଲସ୍ ଆପଣ ଠିକ୍ କରିଛନ୍ତି, thank you କରିଦେବେ, thank you, ବହୁତ ବଢ଼ିଆ। ହେଲା, କାଲି ପୁଣି ଷ୍ଟାର୍ଟ କରିବା କହିବ। ଯଦି 70% କମ୍ ହୋଇଛି, ହେଲା, ଦେଖିଲେ ଟିକେ ଗାଳି କରିକି ଏମିତି କଲେ କେମିତି ହେବ, ପିଲାମାନେ ସବୁ ପଢ଼ୁଛନ୍ତି, ତ ଏମିତି କରିବୁ, ଏପଟେ ପଳେଇଲୁ କାମ, ସେପଟେ କାମ, ଅନ୍ୟସରି କାମଟା ପଳେଇଲେ କେମିତି ହେବ, ପିଲା ତ ସକ୍ସେସଫୁଲ୍ ହେଇଛି, ତୋତେ ପୁଣି ଆଉ ଥରେ ଆର ବର୍ଷ ଜଗେଇବାକୁ ପଡ଼ିବ। ହେଲା, ଇଏ କହିକି ଆପଣ ଶୋଇବେ। ହେଲା, ଦେଖିଲେ ଭଲ କଲେ ଟିକେ ନିଜକୁ ପ୍ରଶଂସା କରିଦେବେ, ହେଲେ ନାହିଁ ଯେ ଟିକେ ଗାଳି କରିକି ନିଜକୁ ନିଜେ, ହେଲେ ତାପରେ ଶୋଇପଡ଼ିବେ। କାଲି ପୁଣି ଆସିବ। ଇଏ ରେଗୁଲାର ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ହେଲା, ଦେଖିଲେ ଆଉ ସବୁବେଳେ ନିଜେ କିଛି ବୁଦ୍ଧି ଲଗେଇ ଖଟନ୍ତୁନି। ଆପଣ ଭାବନ୍ତୁ ମୁଁ ତ ସବୁ ଜାଣିଛି, ସାର୍ କ'ଣ କହିଲେ, ମୁଁ କ'ଣ ମୁଁ ସବୁ କରିପାରିବି, ମୁଁ ଏମିତି ଏଇଟା ପଢ଼ିନି, ଏଇଟା ସରିନି, ସେମିତି କରିଦେଲେ କେମିତି ହେଇଯିବ, ଗୋଟେ ଥରେ ମୁଁ କିନ୍ତୁ ଗୋଟେ ଦିନ ସେଡ୍ୟୁଲ୍ ବନେଇ କିଏ ପଢ଼ି ଦେଉଛି କି, ସେଗୁଡ଼ା କହିଲେ ଆପଣ କହୁଥିବେ, କିଛି ଅସୁବିଧା ନାହିଁ। ମୁଁ କିନ୍ତୁ କହିବି ଆପଣ ନିଜେ ପଢ଼ନ୍ତୁନି, ସେଡ୍ୟୁଲ୍ ଯାହା କହୁଛି ତା ଅନୁସାରେ ପଢ଼ନ୍ତୁ। ତେଣୁ ନିଜେ ଗୋଟେ ସେଡ୍ୟୁଲ୍ ବନାନ୍ତୁ। ସେଡ୍ୟୁଲ୍ର ଆପଣ ଯଦି ଦାସ ହେଇଯିବେ, ହେଲେ ସେଡ୍ୟୁଲ୍ର ଆପଣ ଦାସ ହେଇଯାଆନ୍ତୁ। ସେଡ୍ୟୁଲ୍ ଯାହା ଲେଖା ହେଇଛି ସେଇଟା କରିବେ, ନିଜେ କିଛି ବୁଦ୍ଧି ଖଟାନ୍ତୁନି। ଏ କାମ କରିଦିଅନ୍ତୁ ଏକ୍ଜାମ୍ ସରିଲା ପରେ, ହେଲା, ତାପରେ ଦେଖିବେ ନିଜ ମାଲିକ ନିଜେ ହେଇଯିବେ। ହେଲା, ଦେଖିଲେ ତାପରେ ଆପଣ ନିଜେ ଯେଉଁ ଇଚ୍ଛା ଯେଉଁ ସେଡ୍ୟୁଲ୍ ଆପଣ ବନେଇବେ। ଏବେ ଏ ଟାଇପ୍ର କିଛି ସେଡ୍ୟୁଲ୍ ବନେଇକି ସେଡ୍ୟୁଲ୍କୁ ଫଲୋ କରିକି ଆପଣ ଯାଆନ୍ତୁ। ହେଲା, ଦେଖିଲେ ଇଏ କଲେ ନିଶ୍ଚୟ ରୂପେ ଆପଣ ସଫଳତା ପାଇପାରିବେ। ଆଉ ଫ୍ରେଣ୍ଡସ୍, ଲାଷ୍ଟରେ କହିବି ତ ଆମେ ତାକୁ ଡିସ୍କସ୍ କଲେ, ଯାହାକୁ ବି ଚାହୁଁଛନ୍ତି ବା ଯେ ସାର୍ମାନଙ୍କର କିଛି ହେଲ୍ପ ଦରକାର ଅଛି, ତ ନିଶ୍ଚୟ ରୂପେ କହିବି ଆମେମାନେ ସବୁବେଳେ ରହିଛୁ ଆପଣଙ୍କ ସାଥିରେ। ଆମର ନୂଆ ବେଚ୍ ଷ୍ଟାର୍ଟ ହେଉଛି, RI VW ARI ଯେ ଅମିନ୍ SFS ICDS batch କାଲିଠୁ ଷ୍ଟାର୍ଟ ହେଉଛି। କାଲି ସନ୍ଧ୍ୟା 7ଟାରେ ମୋର କ୍ଲାସ୍ ରହିଛି, ମନେ ରଖିଥିବେ। ମଙ୍ଗଳବାର ଦିନ ଶୁଭ ବୋଲି ମୁଁ ମଙ୍ଗଳବାର ଦିନ ରଖିଛି। 7 ତାରିଖ ଆପଣ ଦେଖନ୍ତୁ 7 PM ହେଲା, 7 PM ମଙ୍ଗଳବାର ଦିନ ହେଲା, ମାନେ ଆସନ୍ତାକାଲି। ଯେଉଁମାନେ ଜଏନ୍ କରିନାହାନ୍ତି ଆଜି ଜଏନ୍ କରିଯାଆନ୍ତୁ, କାଲି 7ଟା ଦେଖା ହେବା। ପୁରା ଆକୁ ଆଉ ଥରେ ଭଲରେ ପଢ଼ିବା ବେସିକ୍ରୁ ସବୁ ହେଲା ଜିନିଷ ଗୁଡ଼ା। କାଲି ଇଣ୍ଟ୍ରୋଡକ୍ସନ୍ ତ ମଦର ଇଣ୍ଡିଆ ରହିବ, ହେଲା, ସେଇଠୁ ଆମେ ଷ୍ଟାର୍ଟ କରିବା, ଆଗକୁ ବଢ଼ିଯିବା। ହେଲା, ଆଉ ପ୍ରାଇସ୍ ଆପଣ 1901 ଟଙ୍କା ପଡ଼ିଯାଉଛି। ହେଲା, ଯେଉଁମାନେ ନେଇନାହାନ୍ତି ତାକୁ ନେଇଯାଆନ୍ତୁ। କିଛି କମ୍ ସିଟ୍ ଅଛି ଆଉ, ଅଲରେଡ଼ି ଇଏ ଫିଲ୍ଅପ୍ ହେବାକୁ ଗଲାଣି ଏ ସିଟ୍। ହେଲା, ଦେଖିଲେ ତ ଯେଉଁମାନେ ଜଏନ୍ କରନ୍ତୁ ଜଏନ୍ କରନ୍ତୁ। କାଲିଠୁ ଷ୍ଟାର୍ଟ ହେଇଯିବ ମୋର କ୍ଲାସ୍ କାଲି 7ଟା, ସନ୍ଧ୍ୟା 7ଟା। ଆଉଥରେ କହୁଛି, ମନେ ରଖୁଛି, ମନେ ରଖନ୍ତୁ, କାଲି 7ଟା ବେଳୁ ଷ୍ଟାର୍ଟ ହେଉଛି ଆପଣଙ୍କର 13 ଜାନୁଆରୀ 7 PM। ହେଲା, ମନେ ରଖିଛି, ମଙ୍ଗଳବାର ଦିନ। ତେଣୁ ଯେଉଁମାନେ ଜଏନ୍ କରିନାହାନ୍ତି ଆଜି ଏନରୋଲ୍ କରିନିଅନ୍ତୁ। ଓଡ଼ିଶା ମହାପେକ୍ରେ ମଧ୍ୟ ଇଏ ଆପଣ ଆସିବ। ହେଲା, ଦେଖିଲେ ତେଣୁ ବର୍ତ୍ତମାନ ମୁଁ କହିବି ବର୍ତ୍ତମାନ ପିରିୟଡ଼ ତ ସବୁଠୁ ବେଷ୍ଟ ଆପଣଙ୍କ ପାଇଁ ଓଡ଼ିଶା ମହାପେକ୍। ଓଡ଼ିଶା ମହାପେକ୍ରେ ଡବଲ୍ ଭ୍ୟାଲିଡ଼ିଟି ରହିଛି। ଇଏ 3849 ଟଙ୍କା। 3849 ଟଙ୍କାରେ 2 ବର୍ଷ ପର୍ଯ୍ୟନ୍ତ ଆପଣ ସବୁ କୋର୍ସଟା ପଢ଼ିବେ। ଏବେ ଆର୍ଆଇରେ ଗୋଟେ ବେଚ୍, ତାପରେ ଆମେ ସେକେଣ୍ଡ ବେଚ୍ ଆସୁ, ଥାର୍ଡ଼ ବେଚ୍ ଆଣୁ, ଫୋର୍ଥ ବେଚ୍ ଆଣୁ, କିନ୍ତୁ ଆପଣ ଏଇ ଗୋଟେ ବେଚ୍ରେ ରହିଲେ ଅନ୍ୟଗୁଡ଼ା ଦେଖିପାରିବେ। କିନ୍ତୁ ଯେଉଁମାନେ ମହାପେକ୍ରେ ଅଛନ୍ତି, ହେଲେ ଆର ଡବଲ୍ ଆଉ 1900 ହେଲେ 3800। ଯଦି ଆଉ ମାନେ ଦୁଇଟା ଆର୍ଆଇ ନେଇଗଲେ ଭାବୁଛନ୍ତି, ଦୁଇଟା ଆର୍ଆଇ ବେଚ୍ ନେଇଯାଉଛନ୍ତି, ଏଇଟା ଆପଣ ଆସନ୍ତା 2 ବର୍ଷ ଭିତରେ 100ଟା କୋର୍ସ ଆସୁ, 100ଟା ବେଚ୍ ଆସୁ, 200ଟା ବେଚ୍ ଆସୁ, ସବୁଗୁଡ଼ା ଆପଣ ଦେଖିବ। ମକ୍ ଟେଷ୍ଟ ଅନଲିମିଟେଡ଼ ଆପଣ ଏ ଭିତରେ ଦେଖିବେ। ହେଲା, ଇ ବୁକ୍ ଗୁଡ଼ା ପାଇଯିବେ। ବହୁତ ବଢ଼ିଆ ମାନେ ବେଚ୍। ହେଲା, ସବୁଠି ଆପଣ ସବୁ କ୍ଲାସ୍, ଫରେଷ୍ଟ ଗାର୍ଡ଼ ଆସିଲା ଆପଣ ଏ ଭିତରେ ପଢ଼ିବେ। ଆଉ ଯେଉଁଟା ବି ଆପଣଙ୍କର CGL ପାଇଁ ହେଇଗଲା, ଆପଣଙ୍କର ଟିଚିଂରେ ଆସିବ, OSSC, OSSS, ସବୁ ଗୁଡ଼ାକ ଏ ଭିତରେ ପାଇବେ। ଓଡ଼ିଶା ମହାପେକ୍ ଯେଉଁମାନେ ଚାହୁଁଥିବେ, ମୁଁ ଓଡ଼ିଶା ମହାପେକ୍ ଜଏନ୍ କରିନିଅନ୍ତୁ। କିନ୍ତୁ କାଲିଠୁ କ୍ଲାସ୍ ଷ୍ଟାର୍ଟ ହେଉଛି, ସତର୍କ ରୁହନ୍ତୁ, ଭଲରେ ପଢ଼ିବା, ପୁରା ଫୋକସ୍ କରି ପଢ଼ିବା, କନସେପ୍ଟ ପଢ଼ିବା, କୋଶ୍ଚିନ୍ ଆନ୍ସର୍ ବି ପଢ଼ିବା। କ୍ଲାସ୍ ସରିଲା ପରେ ଆପଣ PDF ମୁଁ ଦେଇଦେବି କୋଶ୍ଚିନ୍ ଆନ୍ସର୍ ଆଉ କନସେପ୍ଟର, ତାକୁ ପ୍ରାକ୍ଟିସ୍ କରିବି। ଯେଉଁଟା ଡାଉଟ୍ ହେବ କ୍ଲାସ୍ରେ ଆପଣଙ୍କ ନମ୍ବର ବି ଆମର ରହିବ ଆପଣଙ୍କ ପାଖରେ, ତ ଡିସ୍କସ୍ କରିବା, ଆମେ ଲାଗିବା ଆଉ ଗୋଟେ ପୋଷ୍ଟ ଆମର କରିବା ନା କ'ଣ କହୁଛନ୍ତି? ଯେଉଁମାନେ ମୋ ସହିତ ସହମତ ଅଛନ୍ତି, ୟେସ୍ ସାର୍, ଏ ବର୍ଷ ମୋର ଗୋଟେ ପୋଷ୍ଟ କରିବାର ଅଛି, ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ୟେସ୍ ସାର୍ ଲେଖିଦେବେ। ହେଲେ ଯେକୌଣସି କୋର୍ସ ଆଡାରେ କିଣୁଛନ୍ତି, ଦେଖନ୍ତୁ ଆଡା ଓଡ଼ିଆ ଆପ୍ଟା ଡାଉନଲୋଡ଼ କରିଦେଲେ, ଷ୍ଟୋର୍ ଭିଜିଟ୍ କରି ଲାଇଭ୍ କ୍ଲାସ୍ କୋର୍ସ ନେଇ ଯାଇ କୋଡ଼୍ Y595 ବାହାର କରିବେ। ୱେବସାଇଟ୍ ମାଧ୍ୟମରେ ଗଲେ ଏଇ ଟାଇପ୍ର ପ୍ରୋସେସ୍କୁ ଅବଲମ୍ବନ କରିବେ, ଶେଷରେ Y595 code ନିଶ୍ଚୟ ବାହାର କରିବେ। ଧନ୍ୟବାଦ, ଆଜି ପାଇଁ ଏଇଠି ରଖିବେ। ମୁଁ କହିବି ନିଶ୍ଚୟ ରୂପେ ଆଜି ଏନରୋଲ୍ କରନ୍ତୁ। କାଲି ସନ୍ଧ୍ୟା 7ଟାରେ ମଙ୍ଗଳବାର ଦିନ ଦେଖା ହେବା, ଜବରଦସ୍ତ କ୍ଲାସ୍ କରିବା, ପୁରା ବୁଝିବା ଆଉ ଗୋଟେ ପୋଷ୍ଟ ଆମର କରିକି ହିଁ ରହିବା, ଯାହା ବି ହେଇଯାଉ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।